ଜୟ ଜଗନ୍ନାଥ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଭକ୍ତମାନେ ଉପସ୍ଥିତ ଅଛନ୍ତି, ଆପଣମାନେ ମଧ୍ୟ ନିଜ ଘରେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଉପସ୍ଥିତ ପରିବାର ସହିତ ଅଛନ୍ତି। ତେବେ ବିଳମ୍ବ କରିବାନି, ଆଜିର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରି ଭଗବାନଙ୍କର ସେ ଅନୁଭବର ଘଟଣା ସବୁ ଭକ୍ତମାନେ ପାଇଛନ୍ତି, କିଭଳି ଭାବରେ କରୁଣା ପାଇଛନ୍ତି ସେ କଥା ବ୍ୟକ୍ତ କରିବେ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ ମା ଆପଣଙ୍କର କହିଲେ?
ଶାନ୍ତିଲତା ବିଶ୍ୱାଳ, ମାଳିସାହି, କଣାସ ବ୍ଲକ, ପୁରୀ ଡିଷ୍ଟ୍ରିକ୍ଟ।
କଣାସ ନାଇଁ, ଡେଲାଙ୍ଗ କଣାସ ପିପିଲି ଅଞ୍ଚଳରୁ ଆପଣ ଆସିଛନ୍ତି। ଦର୍ଶନ ସରିଲା ଆଜି ଖରାବେଳେ?
ଆଜ୍ଞା, ଦର୍ଶନ କରିକି ଆସିଲୁ। ଦର୍ଶନ କରିକି ମାଙ୍କ ଧାମ
ଦର୍ଶନ କରିବା ପରେ ଗୋଟିଏ ଚିନ୍ତା ଥାଏ, ଅନୁଭୂତି ଟିକେ କହିବେ କାର୍ଯ୍ୟକ୍ରମରେ, କୁହନ୍ତୁ ଅନୁଭୂତି।
ମୋ ସ୍ୱାମୀଙ୍କର ପେଟ ଖରାପ ହେଇକି ଝାଡ଼ା ହେଉଥିଲା, ବନ୍ଦ ହେଉନଥିଲା। ଡକ୍ଟର ନେଇକି ଅଲ୍ଟ୍ରାସାଉଣ୍ଡ ହେରିକା କରିବାରୁ କହିଲେ ଯେ ସେ ଟିକେ ଝାଡ଼ା ନଳୀରେ ରୁବି ରୁବି ହେଇକି ଘା ହେଇଛି। ସେ ଖାଲି ଗଡ଼ିବେ, ସଦାବେଳେ ଗଡ଼ିବେ, ଗଡ଼ିକିରି କହିବେ ମୁଁ ଦୌଡ଼ା ଦେଇଦେବି, ୟା କରିବି ତା କରିବି। ମୁଁ ସେ କଥା ଶୁଣେଇନି। ମୁଁ କହିବି ମୋର ଜଗନ୍ନାଥ ଅଛନ୍ତି। ମାନେ ମୁଁ କାହାକୁ ଲୋକ ଦେଖାଣିଆ କାନ୍ଦେଇନି, ମୋ ଅନ୍ତର ଭିତରେ ମୁଁ ତାଙ୍କୁ ଜଣାଇ କନ୍ଦେଇ। ଯଦି ଠାକୁର ତମର ଇଚ୍ଛା ଥବ ତେବେ ମୋତେ ଅନାଥ କରିବା ପାଇଁ, ତେବେ ମୋର କିଛି ନାହିଁ, ସବୁ ତମରି ଉପରେ ସମର୍ପଣ କରିଦେଲି। ଏମିତି ହେଇକିରି ବହୁ ଦୁଃଖ କଷ୍ଟ ପାଇକିରି ସେଇଠୁ ଭୁବନେଶ୍ୱର ଗଲେ। ଭୁବନେଶ୍ୱର ଗଲେ ସେମିତି ସେଠି ସେମିତି ହେଲେ। ମୁଁ ଗଲି ଯେମିତି ସେଠି ସେଇଠୁ କନ୍ଦା ହବା କଲେ, ମୁଁ ସେଠି ମୁଣ୍ଡିଆ ମାରିକି ଆଇଲି। ମୋ ଯା ସଦାବେଳେ କାନ୍ଦିବ, କିନ୍ତୁ ମୁଁ କେତେବେଳେ ଲୋକ ଦେଖିବାକୁ କାନ୍ଦେଇନି। ମୋ ଅନ୍ତର ଭିତରେ ମୁଁ ସେଇ ଠାକୁରଙ୍କୁ ଡାକିକି କାନ୍ଦେଇ ଯେ ସେ ଠାକୁର ମୋତେ ଅନୁଗ୍ରହ କରିଛନ୍ତି, ଏଇନା ମୋ ସ୍ୱାମୀ ଭଲ ଅଛନ୍ତି, ଏବିକି ସବୁ ମୋର ସେ ଠାକୁରଙ୍କ ଉପରେ ଛାଡ଼ି ଦେଇଛି।
ପ୍ରଭୁଙ୍କର କୃପା ରହିଲା। ଆପଣ ଯେତେବେଳେ ଆନ୍ତରିକତାର ସହିତ କହୁଛନ୍ତି, ଆପଣ ସଦାବେଳେ କୁହନ୍ତି ଅପରେସନ ହେଲା ନା ଔଷଧ ଖାଇଲେ କେମିତି କ'ଣ?
ନାଇଁ, ମେଡ଼ିସିନ ଅପରେସନ ହେଇନି। ଅପରେସନ ହେବା ପାଇଁ ଡକ୍ଟର ମନା କଲେ। ସେ ମେଡ଼ିସିନ ଦ୍ୱାରା ସେ ଠାକୁରଙ୍କ ଆଶୀର୍ବାଦରେ, ସେ ମେଡ଼ିସିନ ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ଠାକୁରଙ୍କର ତ ଆଶୀର୍ବାଦ, ସେ ଝାଡ଼ି ଝୁଡ଼ି ଦେଲେ। ମୋର ଦୃଢ଼ ବିଶ୍ୱାସ ଥାଇ ମୁଁ ଟୋଟାଲି ଲୋକ ଅଛନ୍ତି କାନ୍ଦିବେ, ଧକେଇବେ ସକେଇବେ, ମୁଁ ସେମିତି କରେଇନି। ମୋ ଅନ୍ତରଟାରେ ମୁଁ କାନ୍ଦେଇ ତାଙ୍କ ଆଗରେ, କିନ୍ତୁ ଲୋକଙ୍କ ଆଗରେ କାନ୍ଦେଇନି।
ହଉ, ଅନ୍ତର୍ଯାମୀ କେବଳ ଅନ୍ତରର ଭାଷାକୁ ବୁଝନ୍ତି, ଅନ୍ତରର କାନ୍ଦକୁ ବୁଝନ୍ତି, ଅନ୍ତରର କଥାକୁ ସେ ଜାଣିଥାନ୍ତି। ହଉ, ଆପଣ ଘରେ ରହିକି ଅନ୍ତରର ସହିତ ଆନ୍ତରିକତାର ସହିତ ପ୍ରଭୁଙ୍କୁ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମର ସଦାବେଳେ ଲାଗେ। ମୁଁ ରାତି 4ଟାରେ ଉଠିଲା ମାନେ ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗେ। ଅବିକା ଲାଗିଥିଲା, ଆମେ ଆସିଲୁ ସେଇ ଠାକୁରଙ୍କୁ ମୁଣ୍ଡିଆ ମାରିକି, ଠାକୁର ତମ ପାଖକୁ ଯାଉଛୁ, ତମ ନୀଳା କେମିତି ତମେ ନେବ କ'ଣ କରିବ ତମ ନୀଳା ସିଏ। କିନ୍ତୁ ଯେତେବେଳେ ଆମେ ମୁଣ୍ଡିଆ ମାରୁଛୁ, ଠାକୁରଙ୍କୁ ଆସୁଛୁ, ତମ ପାଖକୁ ଆମେ ଯାଉଛୁ, ତମେ କେମିତି ଦର୍ଶନ ଦବ ନ ଦବ ତମକୁ ସିଏ ଜଣା। କିନ୍ତୁ ଆମେ
ସବୁ କଥା ଭଗବାନଙ୍କ ଉପରେ ଆପଣ ଛାଡ଼ି ଦିଅନ୍ତି, ସେଇଟା ହିଁ ଭଲ। ନିଅନ୍ତୁ ଆପଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ମାଣବସା ଲକ୍ଷ୍ମୀ ପୁରାଣ, ମାର୍ଗଶିର ମାସ ତ ଚାଲିଛି, ଭକ୍ତମାନଙ୍କୁ ଦିଆଯାଉଛି, ଆପଣଙ୍କୁ ଗୋଟେ ଦିଆଗଲା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏ ଅନୁଭୂତିର କାର୍ଯ୍ୟକ୍ରମ ଅପେକ୍ଷାରତ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସୁଦର୍ଶନ ବିଶାଳ, ମାଳିସାହି, କଣାସ ବ୍ଲକ।
ଆଉ ଟିକେ ପାଖକୁ ଆସୁନାହାନ୍ତି ସୁଦର୍ଶନ ବାବୁ। କଣାସରେ କ'ଣ କରନ୍ତି ଆପଣ?
ଆଜ୍ଞା, ମୁଁ ଏ କୃଷି କାମ, ଜମିବାଡ଼ି କାମ କରେ ଆଉ।
ନିଜ ଜମି ରଖିଛନ୍ତି ନାଇଁ?
ଆଜ୍ଞା, ନିଜ ଜମି।
କଣାସ ତ ଭଲ ଚାଷ ଜମି, ସେପଟେ ଭଲ ଚାଷ ପନିପରିବା ବି ହୁଏ ନାଇଁ? ପୁରୀ ଜିଲ୍ଲାର କଣାସରେ ବେଶୀ ଭଲ ପନିପରିବା। ହଉ, ଅନୁଭୂତିଟା ୟା ଭିତରେ ପାଇଗଲେ କୋଉ ବର୍ଷ ଭକ୍ତମାନଙ୍କୁ କହିବାକୁ ଯୋଉ ଆଗ୍ରହ, ସେଇଥିପାଇଁ ଆସିଛନ୍ତି।
10-15 ବର୍ଷ ତଳେ, ମୋର ଆଉ ମସିହା ମନେ ନାହିଁ, 10-15 ବର୍ଷ ତଳେ ମୁଁ ପୁରୀ ଆସୁଥିଲି ଏ ମେସିନ୍ର ପାଇପ୍ ଗୋଟେ ନେବା ପାଇଁକା। ଯେ ଆମେ ଦଶହରା ପଦାଠି ଛକରେ ଶୁଣିବା ଭିତରେ ଯେ କହିଲେ ପୁରୀ ଆସୋସିଏସନର ପ୍ରେସିଡେଣ୍ଟ ମରିଯାଇଛନ୍ତି, ସିଏ ଚନ୍ଦନପୁର ରୁଟ୍ର ଗାଡ଼ି ଭଡ଼ା ସବୁ ବନ୍ଦ। ତଥାପି ଆମେ ଅପେକ୍ଷା କଲୁ। ବେଣାଗାଁ ବ୍ରିଜରୁ ଗୋଟେ ଡାଲିଆ ଅଟୋ ଦ୍ରୁତ ଗତିରେ ସେ ଆସୁଛି। ଆସିବା ଭିତରେ ଆମେ ଅପେକ୍ଷା କରି ଅପେକ୍ଷା କରି ଦଶହରା ପଦାଠି ତାକୁ ହାତଟି ଦେଖେଇଦେଲୁ। ହାତ ଦେଖେଇଦେବା ଭିତରେ ସେ ରହିଲା। ରହିବା ଭିତରେ ସେଥିରେ 2-3 ଜଣ ଲୋକ ଅଛନ୍ତି ଏବଂ ଅଟୋଟି ଷ୍ଟାଣ୍ଡ ହେଲା। ଆମେ ସେଇଥିରେ 2 ଜଣ ମଣିଷ ଉତୁରି ଚଢ଼ିଲୁ।
ଚଢ଼ିବା ଭିତରେ ସେଥିରେ ଗଞ୍ଜେଆ 2-3 ଜଣ ଥାଆନ୍ତି। ତାପରେ ଡ୍ରାଇଭର ଗାଡ଼ିର ଚାଳକ ଯିଏ, ସିଏ ନିୟନ୍ତ୍ରଣ ରେଖା ପାର କରି ନେଉଥାଏ। ମୁଁ ସେ ଯେଉଁ 2-3 ଜଣ ବ୍ୟକ୍ତି କମାଲ ହେଉଥାନ୍ତି, ମୁଁ ତାଙ୍କୁ କହିଲି, ବାବୁ, ଆମେ ପରବୋର୍ଡ଼ରେ ଠିଆ ହେଇଥାଇ, ଆପଣମାନେ ଏତେ କମାଲ କାହିଁ ହେଉଛନ୍ତି? ସିଏ ମୋ କଥା ମୋଟ ପରେ ଶୁଣିଲେନି। ତାପରେ ଡ୍ରାଇଭର ଚାଳକକୁ ଯେଉଁ ଡାଲା ଅଟୋ ମୁଁ ପଛପଟୁ ବାଡ଼ିଲି। ମୁଁ କହିଲି, ବାବୁ, ୟାର ଯେତିକି ପାବାର ଆପଣ ସେତିକିରେ ଚଳାଉନାହାନ୍ତି। ସିଏ ବି କଥା ଶୁଣିଲାନି। ଡାଲା ଅଟୋର ପଛପଟ ହୁଡ଼ୁଟାକୁ ଧରିକିରି ମୁଁ ବିରକ୍ତ ଭାବରେ ଗୋଟେ ପାଲ ପଡ଼ିଥାଇ, ମୁଁ ସେଇଠୁ ଚକାମୁଣ୍ଡି ପକେଇକି ବସିଲି। ଇଏ ବସନ୍ତ ପାଟଣା ଟର୍ନିଂରେ କ'ଣ କେମିତି କଲା ସିଏ ଜଗନ୍ନାଥ ଜାଣନ୍ତି ଯେ ନିୟନ୍ତ୍ରଣ ରେଖା ପାର କରି ଗାଡ଼ିଟାକୁ ପାଲଟି କରିଦେଲା। ଆଉ ଯେଉଁ ବାବୁମାନେ ଠିଆ ହେଇଥିଲେ, ସେ ବାବୁମାନେ ଛୋଟ ଗାଡ଼ି ତ, ସିଏ ଡେଇଁ ପଇଲେ। ମୋର ଯଦି ପଛପଟ ହୁଡ଼ରେ ହାତଟା ମୁଠା ପଡ଼ିଛି, ମୁଁ ସେମିତି ଗଡ଼ି ଗଡ଼ି ଗଲି। ଗଡ଼ି ଗଡ଼ି ଯିବା ଭିତରେ ଯେତେବେଳେ ମୋର ଏଗୁଡ଼ା ସବୁ ଚୋକ୍ ହେଇଗଲା, ମୁଁ ଜାଣିପାରୁଛି ଚୋକ୍ ହେଇଗଲା, କିନ୍ତୁ ଯଦି ଚେତା ଥାଏ ତଥାପି ଏକମାତ୍ର ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହୃଦୟରେ ମୁଁ ଖାଲି, ଆଉ ପାଟି ଫିଟୁ ନଥାଏ। କାହିଁ ଠିଆ ହେଉଛି ନା କାହିଁ ଅନଉଛି, ନିଶ୍ୱାସ ପ୍ରଶ୍ୱାସ ସବୁ ବନ୍ଦ। ମୁଁ ଖାଲି ଏକମାତ୍ର ଠାକୁର, ତୁ ମାରିଲେ ମାରିବୁ, ତୁ ତ ରଖିଲେ ରଖିବୁ। ମୋତେ ଏଇ ଆମର ପୁରୀ ଆସ ବସ୍ ଷ୍ଟାଣ୍ଡକୁ ଚିପ୍ସି ସେତେବେଳେ ହାଇବାରେ ଭଜା ହେଇକିରି ଆଉଥାଏ ଯେ ମୋତେ ଟେକାଟେକି କରି ସେ ଚିପ୍ସି ଟ୍ରକରେ ପୂରେଇ ଦେଲେ ହୁଡ଼ ଭିତରେ ପୂରେଇ ଦେଇକିରି ଚନ୍ଦନପୁର ମେଡ଼ିକାଲରେ ମୋତେ ଯେଉଁ ସାଥିରେ ଯେଉଁ ପିଲାଟି ଆଉଥିଲା, ସେ ପିଲାଟି ମୋତେ ଉତାରି ଦେଇକିରି ମେଡ଼ିକାଲକୁ ନେଇଗଲା। ଗୋଟେ ଇଞ୍ଜେକ୍ସନ୍ ଦେବା ଭିତରେ ଟିକେ ଆଶ୍ୱସ୍ତ ଲାଭ ହେଲା ଯେ ମୁଁ ସେଇଠୁ ଆସିଲି ପୁରୀ। ପୁରୀ ଆସିକିରି ବର୍ତ୍ତମାନ ପାଇପ୍ କିଣାକିଣି ସବୁ କଲୁ, କରିକିରି ଗଲୁ। ଯିବା ଭିତରେ ତଥାପି ଜଖମ ଟିକେ ଟିକେ ଧରା ସବୁ ପଡ଼ିଲା, ଅଣ୍ଟା ସବୁଆଡ଼। ଯେ ଏପର୍ଯ୍ୟନ୍ତ ମୁଁ କୌଣସି ମେଡ଼ିସିନ ପତ୍ର କିଛି ଖାଇବାର ନାହିଁ। ଏକମାତ୍ର ମୋର ବ୍ୟାଧିର ଔଷଧି ଏକମାତ୍ର ଜଗନ୍ନାଥ। ସେଇ ତୁଣ୍ଡରେ ମୁଁ ଟିକେ ଉଚ୍ଚାରଣ କରିଦେଲେ ମୋର ଇଏ ଶରୀର ଭିତରୁ ନିମିଷ ମାତ୍ର ଘଣ୍ଟା 2 ଘଣ୍ଟା ଭିତରେ ଯେଉଁ ଚୋକ ହେଇଯାଉଛି, ସେ ଆପେ ଆପେ ଉଭେଇ ଯାଉଛି କୁଆଡ଼େ।
ସେ ଦୃଢ଼ତା ଥାଉ, ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି। ଆପଣ ସେ କଥା ତ କହିଲେଣି, ଗୋଟେ ବଡ଼ ଦୁର୍ଘଟଣା, ଗାଡ଼ି ପଲଟିଲା, ସେ ଗାଡ଼ିରେ ଆପଣ ବି ପଲଟୁଛନ୍ତି। ଇଏ ପ୍ରଭୁଙ୍କର ଅଶେଷ କୃପା ରହିଛି। ହଉ, ସେ କୃପା ମନୋବଳ ଆପଣଙ୍କର ଅଛି, ପ୍ରଭୁ ଦେଇଛନ୍ତି ଆପଣଙ୍କୁ। କିନ୍ତୁ ଘରେ ରହିକି ପ୍ରଭୁଙ୍କୁ କେତେବେଳେ ଦେଖନ୍ତି?
ଆଜ୍ଞା, ମୁଁ 3ଟା ରାତିରୁ, 3ଟା 4 କିମ୍ବା 2:30 ରାତିରୁ ମୁଁ ଉଠେ। 2:30 ରାତିରୁ ଉଠିକିରି ମୋର ସ୍ନାନ ନିତ୍ୟକର୍ମ ସରିକିରି, କେଉଁ ମାଇପି ପିଲା କେହି ଉଠି ନଥାଏ ଗାଁରେ, ମୁଁ ଉଠିକିରି ନିତ୍ୟକର୍ମ କରିକିରି ବର୍ତ୍ତମାନ ସକାଳ ପାଇଲେ ସୂର୍ଯ୍ୟ ଦେବତା ଉଦୟ ହେଲେ ଫୁଲ ଯୋଡ଼ା ତୋଳିକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଟିକେ ଚନ୍ଦନ ଘୋରି ଏଇ କର୍ମ ମୋର।
ସବୁଦିନ ଏହା କରନ୍ତି? ହଉ ହଉ ହଉ, ପ୍ରଭୁଙ୍କ ଦର୍ଶନ ପ୍ରତି ସେ ଭାବ ଥାଉ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କ ଘରକୁ ଦିଆଗଲା, ଲକ୍ଷ୍ମୀ ପୁରାଣ ଟିକେ ପଢ଼ିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏ ଅନୁଭବର କାର୍ଯ୍ୟକ୍ରମରେ ସମସ୍ତେ ଅନୁଭବ କରିଥିବା ପ୍ରଭୁଙ୍କୁ ନେଇ ଯେତେବେଳେ ଘଟଣାକୁ କହୁଛନ୍ତି, ଆମେ ପ୍ରକୃତରେ ପ୍ରଭୁଙ୍କୁ ଚିନ୍ତା ଆପଣ କରୁଛନ୍ତି, ଆମେ ବି ମଧ୍ୟ ଚିନ୍ତା କରୁଛୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଶୁଭସ୍ମିତା ସାହୁ।
କୋଉଠୁ ଘର?
ସାଲେପୁର।
ସାଲେପୁର। ଅନୁଭୂତି କାର୍ଯ୍ୟକ୍ରମ ଆପଣ ଦେଖନ୍ତି?
ଆଜ୍ଞା, ସବୁଦିନ ଆଜ୍ଞା, ସବୁଦିନ ଦେଖେ।
ସବୁଦିନ ଦେଖି ଘରେ କୋଉଦିନ ସ୍ଥିର କଲେ ଯେ ମୁଁ ଯିବି ପୁରୀ, ଗଲେ ଅନୁଭୂତି କହିବି ବୋଲି?
ବାହାରିଲିନି ତ ନନା, ବହୁତ ଦିନ ହେଲାଣି ଆସିପାରୁନଥିଲି। ଆସିବି ଆସିବି ବୋଲି 2-4 ଦିନ ହେଲା ବାହାରୁଥିଲି, ଆସିପାରୁନଥିଲି। ଆଜି ଯୋଗ ହେଲା କେମିତି ମହାପ୍ରଭୁଙ୍କର, ଆସିକି ପହଞ୍ଚିଗଲି ବଡ଼ ଦାଣ୍ଡରେ।
ପ୍ରଭୁଙ୍କ ଯୋଗରେ ଆପଣ ଆସି ପୁରୀରେ ପହଞ୍ଚିଗଲେଣି। ଟିକେ ଭକ୍ତଙ୍କୁ ଚାହୁଁନାହାନ୍ତି? ଅନୁଭୂତିଟା କେବଳ ଭକ୍ତଙ୍କ ପାଇଁ ନାଇଁ, ଆପଣ ଅନୁଭୂତି କୁହନ୍ତୁ।
ଦିନେ ଏମିତି ଆର ବର୍ଷ ଡିସେମ୍ବର 31 ତାରିଖ ଦିନ ଆସିଥିଲି ପୁରୀ। ବାପା, ମୁଁ, ଆମର ଗୋଟେ ହ୍ୟାଣ୍ଡିକ୍ୟାପ୍ ପୁଅଟେ, ଆମ ଭାଇ, ସେ ଆସିଥିଲୁ ପୁରୀ। ଆସିଲା ଭିତରେ ଡିସେମ୍ବର 31 ନୂଆ ବର୍ଷ ପରଦିନ ହେବ, ଆଉ ଭିଡ଼ ପ୍ରବଳ ଥିଲା। ତାପରକୁ ଆଜ୍ଞା, ତାପରକୁ ସେଠି ପହଞ୍ଚିଲା ପରେ ବଡ଼ ଦାଣ୍ଡରେ ଆସି ପହଞ୍ଚିଲୁ। ଗୋଟେ ଲୋକଟା ଆସିକି ପହଞ୍ଚିଲା, ମୋତେ କହିଲା, ଆଉ ମା ଦର୍ଶନ ସାରିଲାଣି? ମୁଁ ନା ନା ନନା, ଆସିକି ଏବେ ପହଞ୍ଚିଲୁ ନନା। ସେ କହିଲେ, ଆଉ ତାହେଲେ ଯଦି ଆଇଲେ ଯଦି 5:30 ହେଇଯିବ ଦର୍ଶନ କରୁ କରୁ, ପାରିବ ତ? ମୁଁ କହିଲି, ଆଜ୍ଞା, ଆଇଛି ଯେତେବେଳେ ଏତେ ବାଟରୁ, ଆଉ କ'ଣ ରହି ଛାଡ଼ିକି ଯିବି? ଦର୍ଶନ କରିକି ଯିବି। ତାପରେ ହେଲା, ଆଉ ମା ଯା। ପୁଅଟାକୁ, ଆମ ପୁଅ ତାଙ୍କରି ସେ ଦୋକାନ ପିଣ୍ଡା ଭାବରେ ବସେଇଦେଲୁ, ଛାଡ଼ିକି ଆଇଛୁ। ତାକୁ ଫୋନ୍ ଫାନ୍ ସବୁ ଦେଇ ଦେଇକି ପଳେଇ ଆଇଛୁ। ତାପରେ ଖାଇନଥିଲା ସେ କିଛି, ବସିକି ମନଟା ଯାହା ହେଉଥାଏ, ଖାଇନି, ହାଣ୍ଡିକ୍ୟାପ୍ ପିଲାଟା ଖାଇନି, କ'ଣ କରିବ କ'ଣ ନାହିଁ। ସେ ଲୋକଟା ଯିଏ କହିଥିଲା ଆମକୁ, ଆମେ ଯାଇକି ଯେ ତୁମ ଦର୍ଶନ 5:30 ହେବ, ସେ ଲୋକଟା ତାକୁ ଖାଇବାକୁ ପିଇବାକୁ ଭଲ ମନ୍ଦରେ ତାକୁ ସବୁଥିରେ ଦାୟିତ୍ୱ ରଖିଥିଲା। ତାପରେ ଆସିକି ଯେତେବେଳେ ପହଞ୍ଚିଲୁ, ଆସିକି କହିଲା, ମା ଆଉ ତୋ ଭାଇକି ମୁଁ ଦାୟିତ୍ୱ ରଖିଥିଲି, ମୋତେ କହିକି ଯାଇଥିଲୁ ଯେତେବେଳେ ମନେ ମନେ ଡାକୁଥିଲୁ, ଆଉ ଯେତେବେଳେ ଡାକୁଥିଲୁ ମନେ ମନେ ତୁ ମୋ ଭାଇକି ରକ୍ଷା କରିବୁ, ମୁଁ ତୋ ପାଖକୁ ଆସିନଥାନ୍ତି କେମିତି? ମୋତେ ଏତିକି କଥା ନନା ସେ କହିଲେ, କହିକି ମୁଣ୍ଡରେ ଟିକେ ହାତ ବୁଲେଇ ଦେଇ ଗଲେ। ଜାଣିପାରିଲି, ଠାକୁରଙ୍କୁ ଡାକିଲି, ପ୍ରଭୁ ଆଉ ସତରେ ମୋ ଭାଇକି ତୁ ରକ୍ଷା କରିଥିଲୁ ଖାଇବା ପିଇବାକୁ ଦେଇକି। 10:30ରୁ 5:30 ହେଇଗଲା ନନା, ସେ ସେମିତି ବସିଥାଏ। ଆଉ ତା ଖାଇବା ପିଇବା ଦେଇକି ତା ଭଲ ମନ୍ଦ ସବୁ ବୁଝିକି ରଖିଥିଲା, ସେଇଟା ହେଉଛି ବଡ଼ କଥା ମୋ ପାଇଁ, ଆଉ କିଛି ନାହିଁ।
କେତେ ବର୍ଷ ତଳର ଏ ଘଟଣାଟି?
ଆର ବର୍ଷ ନନା, ଆର ବର୍ଷ ଆଜ୍ଞା ନନା, ସାରା ବର୍ଷ।
ଏଇ ଯୋଉ କହିଲେ ଭାଇଟିଏ ହ୍ୟାଣ୍ଡିକ୍ୟାପ୍ଟ, କେତେ ବର୍ଷର ସେ ଭାଇର ବୟସ?
15 ବର୍ଷ ହେଲାଣି, 15 ବର୍ଷ ହେଇଗଲାଣି।
ତାକୁ ଗୋଟିଏ ଜାଗାରେ ଆପଣ ବସେଇ ଦେଇ ଗଲେ, ଚିନ୍ତା କଲେନି ଯେ କାଳେ କୁଆଡ଼େ ଆଉ ହଜିଯିବ କି କୁଆଡ଼େ ପଳେଇବ?
ନାଇଁ, ସେ ଯାଇପାରିବନି କୁଆଡ଼େ, ସେ ଗୋଟେ ଜାଗାରେ ବସିବ। ହେଲେ ଖାଇବା ପିଇବାକୁ ଟିକେ ତାକୁ ଦେଇଥାନ୍ତେ କିଏ ଅଛି? ମୁଁ ସେଇ କଥାଟା ବୁଝିକି ନ ବୁଝିକି ପଳେଇଗଲୁ ଆମେ। ଆଉ ସେ ଖାଇବା ପିଇବା ଦେଇ ଠାକୁର ତାକୁ ରଖିଥିଲେ।
ଭଲ ଅନୁଭୂତିଟିଏ ତ କହିଲେ ଆପଣ। ଯେତେବେଳେ କହୁଛନ୍ତି ଖାଇବା ପିଇବା କେମିତି ଭାଇଟିଏ କରିବ, ପ୍ରକୃତରେ ଆମର ଚିନ୍ତା ପ୍ରଭୁ ନିଜେ କରନ୍ତି।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ। ସେ ତ ମୋର, ମୁଁ ତ କେବେ ତାକୁ ଠାକୁର କହେନି, କେବଳ ମୋ ଭାଇ, ବଡ଼ ଭାଇ ବୋଲି, ସବୁ ବଡ଼ ଭାଇ ଭଳିଆ ସବୁବେଳେ ମୋ ଦାୟିତ୍ୱ ରଖେ ସିଏ। ମୋ ସବୁବେଳେ ମୋ ନାଁରେ ସେ ଚିନ୍ତା କରେ ସବୁବେଳେ। ମୋ ବଡ଼ ଭାଇ ଯେମିତି ଗୋଟେ ଭଉଣୀର ଦାୟିତ୍ୱ ନିଏ, ସେ ମୋର ସବୁବେଳେ ସେମିତି ଦାୟିତ୍ୱ। ମୁଁ ତ ସବୁବେଳେ ଭାଇ ବୋଲି ଡାକେ।
ହଉ, ପ୍ରଭୁଙ୍କ ସହିତ ଇଏ ସମ୍ପର୍କ ଆପଣଙ୍କର ଅତି ନିବିଡ଼ ରଖିଛନ୍ତି। ଯେତେବେଳେ ବି ଭାଇର ସେ ହ୍ୟାଣ୍ଡିକ୍ୟାପ୍ଟ ଭାଇକି ଦେଖୁଛନ୍ତି, ଜଗନ୍ନାଥଙ୍କ କଥା ଟିକେ ଚିନ୍ତା ଆସୁଛି।
ନିଶ୍ଚିନ୍ତ, ତାକୁ ସେ ଦେଖିଲା ବେଳେ ନୁହଁ, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ଭକ୍ତଙ୍କ ଅନୁଭୂତି ଦେଖେ। ଭକ୍ତଙ୍କ ଅନୁଭୂତି ଶୁଣିକି ମୁଁ ବି ସେଠି ଠିଆ ହେଇ କାନ୍ଦି ପକାଏ। ଏତେ ଭଗବାନ ଦୁଃଖ ଦିଅନ୍ତି, ପୁଣି ନିଜର ବି କରିନିଅନ୍ତି।
ପ୍ରଭୁ ଆପଣଙ୍କୁ ନିଜର କରିଛନ୍ତି ବୋଲି ତାଙ୍କରି ଦୁଆରେ ଆଜି ସେଇ ଆନନ୍ଦରେ କାନ୍ଦୁଛନ୍ତି, ଖୁସିରେ କାନ୍ଦୁଛନ୍ତି। ମହାପ୍ରଭୁ ଆପଣଙ୍କୁ ନିଜର ସେମିତି କରନ୍ତୁ। ଘରେ ରହିକି ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ନିଜର କରନ୍ତି?
ଆଜ୍ଞା, ସବୁବେଳେ ସବୁବେଳେ ମୁଁ ତାକୁ ନିଜର ଭାବେ। ମୋ ପାଖରେ ଯେଉଁ ମୁଁ ଆଖି ବନ୍ଦ କରିଦିଏ, ଆଖି ବନ୍ଦ କରିଦିଏ, ମୋତେ ଲାଗେ ଯେମିତି ମୋ ପାଖରେ ଅଛନ୍ତି, ମୋ ପଛରେ ଅଛନ୍ତି, ମୋ ପାଖରେ ଠିଆ ହେଇଛନ୍ତି। ମୋତେ କହନ୍ତି, ତୁ ଆଗକୁ ଯା, ମୁଁ ତୋ ପଛରେ ଅଛି। ଏମିତି ସବୁବେଳେ ମୋତେ ସେ ଅନୁଭବ ଦିଅନ୍ତି, ସବୁବେଳେ, ଗୋଟେ ଦିନ ନୁହଁ ନନା, ସବୁବେଳେ ସେ ମୋତେ ଅନୁଭୂତି ଦିଅନ୍ତି।
ଭାଇଙ୍କି ନେଇକି, ଯୋଉ ହ୍ୟାଣ୍ଡିକ୍ୟାପ୍ଟ ଭାଇଙ୍କି ନେଇ କେବେ ଅଭିମାନ ଜଗନ୍ନାଥଙ୍କ ପ୍ରତି ଆସିନି?
ନାଇଁ ନା, ଆସେନି। ସେ ତ କର୍ମର ଫଳ ଆମେ ଭୋଗୁଛୁ, ସେଇଟା ନୁହଁ। ଅଭିମାନ କାହିଁ କରିବି ନନା? ତା କାହା ପ୍ରତି ଅଭିମାନ କାହିଁ କରିବି? କର୍ମର ଫଳ ଆମକୁ ସବୁବେଳେ ଭୋଗିବାକୁ ପଡ଼ିବ। ଆମେ ଭୁଲ କାମ କରୁଥିଲେ ଆମକୁ ଫଳଟା ଆମେ ପାଇବା। ତାପରେ ଭଗବାନଙ୍କ ଦାୟୀ ଆମେ କରିପାରିବେ କି ନନା? ସିଏ ନୁହଁ।
ପ୍ରକୃତରେ ନିଜର ଭୁଲ, ନିଜର କର୍ମର ଭୁଲ ଯେତେବେଳେ ଆମେ ବୁଝିଯିବା, କାହା ଉପରେ ଅଭିମାନ ଆସିବନି।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା।
ହଉ, ଏତେ ଦୁଃଖ ଭିତରେ ଥାଇକି ବି ଆପଣ ଏତେ କଥା ଚିନ୍ତା କରୁଛନ୍ତି, ପ୍ରଭୁଙ୍କ କଥା ଭାବୁଛନ୍ତି, ସେଇଟା ବଡ଼ କଥା। ପ୍ରଭୁଙ୍କର କୃପା ବି ଆପଣଙ୍କ ପ୍ରତି। ନିଅନ୍ତୁ, ମାଣବସା ଘରେ କରନ୍ତି?
ଆଜ୍ଞା, କରନ୍ତି, ମାମା କରନ୍ତି ଘରେ।
ଆପଣ କରନ୍ତିନି?
ନାଇଁ, ମାମା ଅଛନ୍ତି, ମାମା କରନ୍ତି, ମୁଁ କରେ, ଝୋଟି ଫୋଟି ପକେଇ ଦିଏ ଆଜ୍ଞା।
ଝୋଟି ଚିତା ପକାନ୍ତି? ଏବେ ତ ଆଉ କେହି ଝୋଟି ଚିତା ପକଉନାହାନ୍ତି, ସେ ପ୍ଲାଷ୍ଟିକ ଜରି ପକେଇ ଦଉଛନ୍ତି।
ନାଇଁ, ମୁଁ ହାତରେ ପକାଏ ନନା। ଆଜ୍ଞା, ମୁଁ ହାତରେ ପକାଏ।
ହଉ, ଏ ଶ୍ରଦ୍ଧା ରହିଛି ଲକ୍ଷ୍ମୀଙ୍କ ପ୍ରତି, ଆମ ପରମ୍ପରା, ଆମ ଗୁରୁବାର ପ୍ରତି। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ମାଣବସା ପାଇଁକି, ମାର୍ଗଶିର ପାଇଁକି ଗୋଟେ ଲକ୍ଷ୍ମୀ ପୁରାଣ ଆପଣମାନଙ୍କୁ ଦିଆଯାଉଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆସନ୍ତୁ ଆଜ୍ଞା। ଆପଣଙ୍କର ନାଁ କହିବେ ଆମର ଭକ୍ତମାନଙ୍କୁ।
ନନ୍ଦିନୀ ପାଣିଗ୍ରାହୀ।
ଆଉ ଟିକେ ପାଖକୁ ମା ଆସନ୍ତୁ। ହଁ, ସେଇଠି ସାମ୍ନାକୁ ଅନେଇବେ। କୋଉଠି ଘର, କୋଉଠି?
କେଉଁଝର ଜିଲ୍ଲା, ରାମକୃଷ୍ଣପୁର ଶାସନ।
ଅନୁଭବ କଲେ ପ୍ରଭୁଙ୍କୁ ନାଇଁ? ଆଶୀର୍ବାଦ ପାଇଛନ୍ତି? କେମିତି ପାଇଲେ, କ'ଣ ଘଟଣା ହେଲା?
2024ରେ ମୋ ସ୍ୱାମୀ ସ୍କୁଲ ଯାଉଥିଲେ, ଗୋଟେ ଛୁଆଟେ ନେଇକି ବସେଇକି, ଗୋଟେ କଳା କୁକୁର ପଳେଇ ଆସିଲା। ଆସିକି ହଠାତ୍ କିଣି ସେ କୁକୁରଟା ଯେଉଁ ମାନେ ପଶିଗଲା ଯେତେବେଳେ, ସେ ଛାଡ଼ିଦେଲେ ଗାଡ଼ିଟାକୁ, ଛିଟିକି ପଡ଼ିଲେ ପୁରାପୁରି 10 ହାତ ଦୂରର ପଡ଼ିଗଲେ। ସେତେବେଳେ ଟାଇପ୍ର ସେଇ ଛୁଆଟାର ମାନେ ଘୁଷୁରିଗଲା, ୟାଙ୍କର ମୁଣ୍ଡ ହେଲମେଟ୍ ପିନ୍ଧିଥିଲା ବୋଲି କିଛି ହେଲାନି, ସାମାନ୍ୟ ଗୋଡ଼ ହାତ ଛିଡ଼ିକି ରକ୍ତ ଝୋଳ ହେଇଗଲା। ସାଙ୍ଗେ ସାଙ୍ଗେ ମୁଁ ଥିଲି ଘରେ, ମୋତେ ଫୋନ୍ କଲେ ଯେ ତୁମ ସ୍ୱାମୀ ଏମିତି ଆକ୍ସିଡେଣ୍ଟ ହେଇଛି, ଆସ। ମୁଁ ସେଇଠୁ ଜଗନ୍ନାଥ, ଜଗା ତୁ କ'ଣ କରୁଛୁ ମୋ ସ୍ୱାମୀର, ଆଉ ଏତେ ମୁଁ ତୋତେ ଡାକୁଛି, ଏମିତିଆ କଲୁ। ସେ ମୁଁ ପଚାରିଲି କ'ଣ ନା ସେ ଠାକୁରଙ୍କୁ ନା ଯାଉଥିଲି ତରତରିକି, ଡେରି ହେଇଗଲାଣି ତ ସ୍କୁଲ, ଆଉ ତରତରିକି ଯାଉ ଯାଉ ଛିଟିକି ପଡ଼ିନି। ସେ କଳା କୁକୁରଟାକୁ ରକ୍ଷା କରିକି ଆଉ ଯାଏ ପାଇଁ ନିଜ ଜୀବନ ପୁରାପୁରି 15-20 ଦିନ କାଳର ଭୋଗିଲେ। ଭୋଗି ସାରିଲା ପରେ ଠାକୁରଙ୍କ ଦୟାରୁ ସେ ଜଗାଙ୍କୁ ଡାକିଲି, ଜଗା ଠିକ୍ ମାନେ ମୋ ସ୍ୱାମୀକି ତୁ ବଞ୍ଚେଇଛୁ। ଆଉ
ଯେତିକି ଦିନ ଭୋଗ କରିବାକୁ ଥିବ ତାର ଗୋଟିଏ ଦିନ ବି କମିବନି।
ନା, ଭୋଗି କମିବନି। ଯେତେ କଷ୍ଟ ହେଲେ ବି ସେ ଜଗାଙ୍କୁ ଡାକିଲେ ଜଗା ନିଶ୍ଚିନ୍ତ ସେ ଦୂର କରିବ।
ଦିନେ ନା ଦିନେ ସେ ଜଗା ଆସିକି ଆମକୁ ସମର୍ପଣ କରିଦେବ। ମୁଁ ପ୍ରତ୍ୟେକ କ୍ଷେତ୍ରରେ ଜଗାକୁ ଡାକୁଛି। ଆଜି ପର୍ଯ୍ୟନ୍ତ ମୁଁ ପାଦ ପକେଇଲେ ବି ମୋ ଜଗା ମୋର ବହୁତ ଇଏ କରିଛି।
ପ୍ରକୃତରେ ପାଦ ଉଠିଲେ ଜଗନ୍ନାଥଙ୍କୁ ସ୍ମରଣ କରି, ଯାତ୍ରା କଲେ ପ୍ରଭୁଙ୍କୁ ସ୍ମରଣ କରି, ବିପଦ ଆସିଲେ ପ୍ରଭୁଙ୍କୁ ଚିନ୍ତା କରନ୍ତି। ଏ ଅଭ୍ୟାସ, ଏଇ ଯେଉଁ ଭାବ, ତାଙ୍କର କୃପା ନୁହଁ?
ତାଙ୍କର ବହୁତ କୃପା ଅଛି। ତାଙ୍କ ଆଶୀର୍ବାଦ ବିନା ଗଛର ପତ୍ରଟି ବି ଖୋଳନି। ଜଗା ଯଦି ସିଏ କିଛି ହୁ ବୋଲି କହିଦେବ, ସେ ନିଶ୍ଚିତ ମିଳିଯିବ। ଯଦି ଜଗା ସବୁଠି ଦର୍ଶନ ଦେବ, ଜଗା ସବୁଠି କ୍ଷେତ୍ରରେ ଅଛି। ମୁଁ ଆଜି ସବୁ କ୍ଷେତ୍ରରେ ମୁଁ ଜଗାକୁ ଡାକୁଛି, ଜଗା ମୋର କିଛି ଦରକାର ନାହିଁ, ମୁଁ ତୋତେ ସମର୍ପଣ କରୁଛି, ମୋ ଛୁଆ ଦୁଇଟିକି ତୁ କିଭଳି ମଣିଷ କରିବୁ ଆଉ ମୋ ପରିବାରକୁ ତୁ ସମର୍ପଣ କରିବୁ, ମୁଁ କିଛି ନାହିଁ ଦୁନିଆର।
ସଂସାର ଭିତରେ ରହିଲେ ନିଜର ସଂସାରକୁ ପ୍ରଭୁଙ୍କୁ ଦେଇଦେବାକୁ ହବ, ଏକଥା ଆପଣ ଜାଣିଛନ୍ତି। କିଛି ମାଗି ନ ମାଗିକି ମଧ୍ୟ ଜଣେ ମା ପିଲା ପାଇଁ ମାଗିଥାଏ ପ୍ରଭୁଙ୍କ ପାଖରେ। ହଉ, ମାଟିଏ ଯେତେବେଳେ ପିଲା କଥା ଚିନ୍ତା କରିବନି, ଆଉ କାହା କଥା ଚିନ୍ତା କରିବ? ସ୍ୱାମୀ, ପିଲା, ଏମାନଙ୍କ କଥା ଚିନ୍ତା କରିବେ ଆପଣ। ହଉ, ଆପଣ ମାର୍ଗଶିର ମାସ ଚାଲିଛି, ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି ନା ନାଇଁ?
ହଁ, ମୁଁ ସେଇଥିପାଇଁ ଆଜି ମାର୍ଗଶିର ମାସ ସେର ବସେଇବା ପାଇଁ ଗୁଆ ଆଉ ଧାନ ନେଇକି ଆସିଛି। ଗୁରୁବାର ଦିନ ସେର ବସେଇବି ଆଉ ଆଜି ନେଇକି ଯିବି ମାଆଙ୍କର ମାନେ ଦର୍ଶନ କରିକି ମାଆଙ୍କୁ ପାଖରେ ଧାନ, ଅରୁଆ ଚାଉଳ ସବୁ ନେଇକି ଯିବା ନେଇକି ଆସିଛି।
ପୁରୀରୁ ଆପଣ ସବୁ ଜିନିଷ ନେବାକୁ ଆସିଛନ୍ତି, ସେର ଆଣିଛନ୍ତି, ଧାନ ନେବେ, ଗୁଆ ନେବେ, ସବୁ ନେବେ। ତାଙ୍କରି ଦୁଆରୁ ଗୋଟେ ଲକ୍ଷ୍ମୀ ପୁରାଣ ବାକି ରହିବ କାହିଁକି? ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ମାଣବସା ଲକ୍ଷ୍ମୀ ପୁରାଣ ଯାଉ, ପୁରାଣ ପଢ଼ିବେ, ମାଙ୍କର କୃପା ପାଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର ଶ୍ରଦ୍ଧା ରହିଛି ପ୍ରଭୁଙ୍କ ପ୍ରତି, ମାଙ୍କ ପ୍ରତି, ଏ କ୍ଷେତ୍ର ପ୍ରତି ମଧ୍ୟ। କାରଣ ଦର୍ଶନ ପ୍ରତି ଯାହାର ଅଭିଳାଷ ଉତ୍କଣ୍ଠା ରହିବ, ସିଏ ହିଁ ପ୍ରଭୁଙ୍କର କୃପା ପାଇବ, ସାନ୍ନିଧ୍ୟ ପାଇବ। ଆଉ ଜଣେ ମା ଅଛନ୍ତି, ଆସନ୍ତୁ, ସ୍ୱାଗତ କରିବା ମା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ରାଉରକେଲା ବୀରମିତ୍ରପୁରରୁ ଆସିଛି ଆଉ ଆଜି ମୁଁ ଚାଲିଯିବି।
ନା କହିବେ ନା ଆଉ?
ମୋ ନାଁ ରଶ୍ମିରେଖା ମହାନ୍ତି।
ଚାଲିଯିବେ କୁଆଡ଼ୁ?
ଆଜି ମୁଁ ଯିବାକୁ
ପୁରୀ? ଆପଣ କାହିଁ ଏକଥା କାହିଁ ମତେ ଭୟ ଲାଗିଲା।
ମହାପ୍ରଭୁଙ୍କୁ ଛାଡ଼ିକି ଚାଲି ଯାଉଛି ସେଥିପାଇଁ।
ହଉ ହଉ, ଧୈର୍ଯ୍ୟ ରଖନ୍ତୁ, ଆଉ ଟିକେ ଆଗକୁ ମା ଆସନ୍ତୁ। ହଉ, ପ୍ରଭୁଙ୍କ ସହିତ ଏମିତି ଭାବ ଯୋଡ଼ି ଦେଇଛନ୍ତି, ପୁରୀରୁ ଯେତେବେଳେ ରାଉରକେଲା ଯାଉଛନ୍ତି କାନ୍ଦ ଆସିବ। ସମସ୍ତେ ସେଇଆ ଯୋଡ଼ି ହେଇଯାଆନ୍ତି ପ୍ରଭୁଙ୍କ ସହିତ। କିନ୍ତୁ ଆପଣ ଅନୁଭୂତି କହିବେ, ଆମର କାର୍ଯ୍ୟକ୍ରମରେ ଆସିଛନ୍ତି, କ'ଣ ହେଲା?
ଆଜ୍ଞା, ମୁଁ 18-19 ବର୍ଷରୁ ମହାପ୍ରଭୁଙ୍କ ପାଖକୁ ଆସୁଛି। ମହାପ୍ରଭୁଙ୍କ ତାଙ୍କରି ଦୟାରୁ ମୋର 4-5 ବର୍ଷ ଗୋଟେ ବହୁତ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଲା, ଯେଉଁଟାକି ମୁଁ ମହାପ୍ରଭୁଙ୍କ ପାଖକୁ ଆସୁଥିଲି, ପୁରା 8, 9, 10 ଫୁଟରୁ ଅଟୋ ପଲଟି ହେଇଗଲା। ମୁଁ ପୁରା ବେହୋସ ହେଇକି ପଡ଼ିଗଲି। ମୋ ମୁଣ୍ଡରେ ମାଡ଼ ବାଜିଥିଲା, ମୁଣ୍ଡ ସ୍କାନିଂ ହେଲା, ମୁଁ ବେହୋସ ହେଇଯାଇ ମୁଁ ଜାଣିନି ମୋର କ'ଣ ହେଲା। ଯେତେବେଳେ ମୋ ସେନ୍ସ ଆସିଲା, ଦେଖିଲାକୁ 10ଟାରେ ମୁଁ ଆଇଜିଏସ୍ରେ ପଡ଼ିଛି। ମୋତେ କିଏ ଆଣିଲା, କ'ଣ କଲା, ମୁଁ ଆଉ କିଛି ଜାଣିନି ଆଜ୍ଞା। ତାପରେ ସେମାନେ ଫୋନ୍ କଲେ, ପୋଲିସ ଆସିକି ଛିଡ଼ା ହେଇଛି। ତା ବାବା ମା ବାବା ବୋଉ ମୋର ଆସିକି ପହଞ୍ଚିଲେ। ସେଇଟା ମୋର ଗୋଟେ ଅନୁଭୂତି କି ପ୍ରଭୁ ଯଦି ମରିବାର ଥିଲେ ଆଜି 4-5 ବର୍ଷ ହେଇଯାନ୍ତାଣି, କିନ୍ତୁ ପ୍ରଭୁ ମୋତେ ବଞ୍ଚେଇଲେ। କିନ୍ତୁ ଏବେ ଆଜ୍ଞା ମୁଁ ଟିକେ ଗହଳିରେ ମହାପ୍ରଭୁଙ୍କୁ ଦର୍ଶନ, ଆଜି ତ ମୁଁ ପଳେଇ ଯିବି, ତେଣୁ ଆଜି ପ୍ରଭୁଙ୍କ ଟିକେ ଦର୍ଶନ କରିବା ପାଇଁ ମୁଁ ଟିକେ ଗହଳିରେ ଆଜ୍ଞା ପଶିଗଲି। ତ ଆଜ୍ଞା ମୁଁ ଜାଣିନି, ଗୋଟେ ବଙ୍ଗାଳୀ ଫ୍ୟାମିଲି ଗୋଟେ ସେଇ ଲୋକଟା ମୋତେ ଗୋଇଠାଟା ମାରିଲା, ଆଣ୍ଠୁରେ 2-3 ଥର ମାରିଲା। ମୁଁ କହିଲି ବିନା ଦୋଷରେ ମୋତେ ସେ ଗୋଇଠା ମାରିଲା। ମୁଁ ତ ଆଜ୍ଞା ପତଳା ଲୋକ, ମୁଁ ତ ଠେଲିକି ଆଉ ଯାଇପାରିବିନି। ଯାହା ହଉ ସବୁ କଷ୍ଟ ସହିକିରି ପ୍ରଭୁଙ୍କୁ ଦର୍ଶନ କରିକିରି ଆସିଲି। ଆଉ ମୁଁ କହିଲି ଆଜି ଅନୁଭୂତି ଅଛି, ଆଜି ମୁଁ ଟିକେ।
ପ୍ରକୃତରେ ଯିଏ ଜୀବନରେ କଷ୍ଟ ସହେ, ସେ ପ୍ରଭୁଙ୍କର କୃପା ପାଏ, ସେ ସଫଳତା ପାଇଥାଏ। ଯଦି କଷ୍ଟକୁ ଆମେ ସହିବାନି, ତାହେଲେ ଅଧୈର୍ଯ୍ୟ ହେଇଯିବା, ତାହେଲେ କ'ଣ ପ୍ରଭୁଙ୍କର କୃପା ମିଳିବ? କିନ୍ତୁ ଆପଣ ଯେଉଁ ଦୁର୍ଘଟଣା କଥା କହିଲେ, ସେ ଦୁର୍ଘଟଣା ପରଠୁ ଆପଣ ଏ ଯେଉଁ ଚାଲିବାର ସମସ୍ୟା ରହୁଛି?
ହଁ ଆଜ୍ଞା, ଚାଲିବାର ସମସ୍ୟା ରହୁଛି। ମୁଁ ଟିକେ ଆଜ୍ଞା ବହୁତ ଉପାସ କରେ ଆଉ ନ ଖାଇ ନ ପିଇକି ମହାପ୍ରଭୁଙ୍କୁ ଯେପର୍ଯ୍ୟନ୍ତ ଭୋଗ ନ ଦେଇଛି, ଘରେ ମୋର ଦାରୁ ବିଗ୍ରହ ଅଛନ୍ତି, ମାଳା ପିନ୍ଧାଏ ଆଉ ସମସ୍ତ କର୍ମ କରିସାରିଲା ପରେ ମୋତେ ଭୋକ ଲାଗେ, ମୁଁ କରେ ଆଜ୍ଞା। ଏଇଟା ମୁଁ 18-19 ବର୍ଷରୁ ପ୍ରଭୁଙ୍କର ମୁଁ କରୁଛି। ଆଉ ମୁଁ ଜଗନ୍ନାଥଙ୍କୁ ମୋ ନିଜ କାୟ ମନ ପାଖରେ ମୁଁ ପ୍ରାଣପ୍ରିୟତ ରୂପେ ଭଲ ପାଇଥିଲି ପିଲାବେଳୁ।
ପୁରୀ କି କାହିଁକି ଆସିଥିଲେ? ରାଉରକେଲାରୁ ପୁରୀ କାହିଁକି ଆସିଥିଲେ?
ଏବେ ଯେଉଁ ଆସିଥିଲି ଆଜ୍ଞା କାର୍ତ୍ତିକ କରିବା ପାଇଁ।
କାର୍ତ୍ତିକ ସରି ଲୋକ କୁଆଡ଼େ ଗଲେଣି, ଆପଣ ବିଲକୁଲ ଯାଇନାହାନ୍ତି ଏପର୍ଯ୍ୟନ୍ତ?
ଆଜ୍ଞା, କାହିଁ ପାଇଁ ନା ମୋ ଦେହ ବହୁତ ଖରାପ ହେଇଗଲା, ଜ୍ୱର ହେଇଗଲା, ମାନେ 7-8 ଦିନ ଜ୍ୱର ହେଇଗଲା, କଫ ହେଇଗଲା, କାଶି କାଶି ମୁଁ ନା ପୁରା କଫ ବହୁତ ଇଏ ହେଇଗଲା। ମୁଁ ଆଉ ମହାପ୍ରଭୁଙ୍କ ପାଖକୁ ଦେଖିବା ସେ ଟିଭି ମାଧ୍ୟମରେ ମୁଁ ଦେଖେ। ଆଉ ଏବେ ଆଜି ଚାଲି ଯାଉଛି ବୋଲି ବହୁତ ମୋତେ ଦୁଃଖ ଲାଗୁଛି। ପ୍ରଭୁ ମୋତେ ପୁଣି କେବେ ଆଣିବେ ତାଙ୍କ?
ପୁଣି କେବେ କ'ଣ ଆର କାର୍ତ୍ତିକକୁ ପ୍ରଭୁ ଆଣିବେ ଆଉ କ'ଣ। ଯେହେତୁ ଯିଏ କାର୍ତ୍ତିକ କରନ୍ତି ପ୍ରଭୁଙ୍କ କ୍ଷେତ୍ରରେ, ପ୍ରଭୁ ଠିକ୍ କାର୍ତ୍ତିକ ବେଳକୁ ସୁସ୍ଥ ସବଳ କରିଦେଇ ପୁଣି ନେଇ ଆସିବେ। ଆଉ ସେଥିରେ କ'ଣ ଅଛି? ଆପଣ ଯାହା ହଉ ବହୁତ ଦିନ ହେଲା ବହୁ
ବହୁତ ଜୀବନରେ ବାଧା ବିଘ୍ନ ହେଇଛି ଆଜ୍ଞା, ବହୁତ ଜୀବନରେ ବହୁତ ବାଧା ବିଘ୍ନ। ମୁଁ ଏକୁଟିଆ ହିଁ ଜୀବନରେ ମହାପ୍ରଭୁଙ୍କୁ ସାକ୍ଷୀ ରଖିକି ଜୀବନ ସବୁ ଦୁଃଖ କଷ୍ଟ ସବୁ ସହିଛି। ଏମିତିକି ମୁଁ ଆଜ୍ଞା ତ୍ୟାଗ କରିଦେଲି।
ଏକୁଟିଆ ଆପଣ ନୁହନ୍ତି।
ଯାହା ସାଙ୍ଗରେ ମୋ ବାହାଘର ହେଇଥିଲା, ଏଇ ପୁରୀରେ ହେଇଥିଲା। ଜାଣିପାରିଲି ମୋ ମାମୁଁକୁ ବାହାଘର କଲେ ମନ୍ଦିର ପାଖରେ ଘର ବୋଲି ଅନ୍ଧ ଭଳିଆ ନେଇଲି। ମୋ ବାବା ବୋଉ ବି ରାଜି ନଥିଲେ ଆଜ୍ଞା।
ଘର କଥା, ଘର କଥା ପ୍ରଭୁଙ୍କ ଦୁଆରେ ସେତିକି ଯେତିକି ଭଲ କଥା କହିଲେ, ଭଲ କଥା ଯେତିକି କହିଲେ ସେତିକି ଖୁସି ଲାଗିଲା, ଅନୁଭୂତିରେ ଖୁସି ହେଲୁ ଆମେ, ବିଶ୍ୱାସ ପ୍ରଭୁଙ୍କୁ ବଢ଼ିଲା।
ଆଜ୍ଞା, ପାଣି ଛାଡ଼ି ହେଇଛି ଆଜ୍ଞା।
ଆଉ ସିଆଡ଼ିକି ଘର କଥାକୁ ମୋଟେ ଯିବେନି, ଆମେ ବି ବନ୍ଦ କରିଦେବୁ।
ସେଥିରେ ଆଜ୍ଞା ଇଏ କରୁନି
ଘର କଥା କହିଲେ ଆମେ ବନ୍ଦ। ନିଅନ୍ତୁ ଲକ୍ଷ୍ମୀ ପୁରାଣଟି ଆପଣ ରଖିଥିବେ, ମାଙ୍କୁ ସ୍ମରଣ କରି ଲକ୍ଷ୍ମୀଙ୍କୁ ଆଗକୁ ଗାଡ଼ି।
ମାଣ ବସେଇବି।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମରେ ସମସ୍ତ ଭାବବିହ୍ୱଳ ହୁଅନ୍ତି। ପ୍ରଭୁଙ୍କ ପାଖରୁ କୃପା ଆଶୀର୍ବାଦ ପାଇବା ପରେ ପ୍ରଭୁଙ୍କ କଥା କହୁ କହୁ ବାସ୍ତବ ଦୁନିଆକୁ ଟିକେ ଯାଆନ୍ତି। ଯେ କଷ୍ଟ ନା, କଷ୍ଟକୁ ସମସ୍ତେ କହିବାକୁ ଆଗ୍ରହ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଆରତୀବାଳା ଦାସ। ମୁଁ ନିଆଳି ବ୍ଲକର ପୋଖରୀ ଗ୍ରାମରୁ ଆସିଅଛି।
ହଉ, ନିଆଳିରୁ ଆପଣ ଆସିଛନ୍ତି ବ୍ଲକରୁ।
ନିଆଳି ବ୍ଲକର ପୋଖରୀ ଗାଁ ଗ୍ରାମରୁ।
ଅନୁଭୂତି କାର୍ଯ୍ୟକ୍ରମରେ ଅନୁଭୂତିଟିଏ କହିଲେ ଅନ୍ୟ ଭକ୍ତମାନେ ହିଁ ପ୍ରଭୁଙ୍କୁ ବିଶ୍ୱାସ କରିବେ, ସେ କଥା ଉଦ୍ଦେଶ୍ୟ ଆମର। ଆପଣ ବି ଆସିଛନ୍ତି, ଅନୁଭୂତି କୁହନ୍ତୁ।
କ'ଣ କହିବି, ଜଗତର ନାଥ ଜଗନ୍ନାଥ, ସିଏ ତ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେଇଠି ସବୁ, ସେଇ ଗୁରୁ, ସେଇ ଦାରୁ, ସବୁ ସେ। କ'ଣ କହିବି ପ୍ରଭୁ, ମୁଁ ତିନି ତିନିଥର ଅପରେସନ୍ ହେଇଗଲାଣି, 2ଥର ସିଜେରିଆନ୍ ହେଇଛି, ଗୋଟେ ଷ୍ଟୋନ୍ ଅପରେସନ୍। ଷ୍ଟୋନ୍ ଅପରେସନ୍ ବେଳେ ମୁଁ ବେଡ଼୍ରେ ପଡ଼ିଥିଲି। ଅପରେସନ୍ ଯେତେବେଳେ କ'ଣ ଡିସଚାର୍ଜ ହେଲା, ସେତେବେଳେ ମୁଁ ଚାଲିପାରିଲିନି। ମୁଁ କହିଲି ପ୍ରଭୁ, ହେ ଗୁରୁଦେବ, ହେ ଜଗନ୍ନାଥ, ମୁଁ ତ ଚାଲିପାରୁନି, କେମିତି କାର କିଏ ଆଣିକି ଆସନ୍ତା କି, ମୁଁ ଆସିବ କେମିତି ଯିବି? ମୋ ସ୍ୱାମୀ କହିଲେ ନାଇଁ, ମୁଁ ଟୁ ହ୍ୱିଲର୍ ନେଇକି ତୁ ଆସିବୁ। ସେତିକିବେଳେ ଆମ ଘର ପାଖରୁ ଜଣେ ଲୋକ ତା ଭାଣିଜୀର କ'ଣ କାମୁଡ଼ିଥିଲା, କିଛି କାମୁଡ଼ିଥିଲା କି ନ କାମୁଡ଼ିଥିଲା, ସିଏ ଆସିଥିଲା କଟକ ମେଡ଼ିକାଲ। ମୋ ଶାଶୁ ଯାଇଥିଲେ ପାଣି ଆଣିବାକୁ ଆକ୍ୱାଗାର୍ଡ଼ରୁ, ସେଇଠି ଦେଖିଲେ, ସେ ସେଇଠୁ ଆମକୁ ଦେଖାହେଲେ। ମୁଁ ସେଇଠୁ ଦେଖିଲି, ମୁଁ କହିଲି କୁଆଡ଼େ ଆସିଛ? ନା ମେଡ଼ିକାଲ ଆସିଛୁ, ମେଡ଼ିକାଲ ଆସିଛୁ ନା। ମୁଁ କହିଲି କ'ଣ ପାଇଁ? ନା ମୋ ଭାଣିଜୀ କ'ଣ ଗୋଟେ କାମୁଡ଼ି ଦେଲା, ସେ ଆସିଛି ଦେଖା କରିବାକୁ। ତାପରେ ତା ଭାଣିଜୀ ସେଇଠୁ ନେଲା, ମେଡ଼ିକାଲ ଗଲା। ସେ ଡକ୍ଟର କହିଲେ ନାଇଁ କିଛି ନାହିଁ, ସାପ ବିଷ କିଛି ନାହିଁ, କିଛି କାମୁଡ଼ିନି ତାକୁ। ସେଇଠି ମୁଁ ଡାକିଲି ପ୍ରଭୁ, ମୁଁ ତ ଯାଇପାରିବି, ସେ କାରରେ ଆସିଥିଲେ, ମୁଁ ତ ଟୁ ହ୍ୱିଲରରେ ଯାଇପାରିବିନି, କେମିତି ଯିବି? ସେ କାରରେ ସେ 3 ଜଣ ଆସିଥିଲେ, ଆହୁରି ଜାଗା ବି ଫାଙ୍କା ଥିଲା। ସେ କହିଲେ ଚାଲ ଆମେ ତମକୁ ନେଇଯିବୁ। ସେଇ ମୋର ଅନୁଭୂତି। ଆଉ କେତେ ବି ଅନୁଭୂତି ଅଛି, ମୁଁ ଯେତେ ବି ଦୁଃଖରେ,
ପ୍ରକୃତରେ ଯେତେ ଦୁଃଖରେ ଥିଲେ ବି ଆପଣ ଯେତେବେଳେ କହୁଛନ୍ତି ଅପରେସନ ବିପଦ, ଅପରେସନ ପରେ ମଧ୍ୟ ଆପଣ ବିପଦର ସମ୍ମୁଖୀନ, ପ୍ରତି ବିପଦ ପ୍ରତି କ୍ଷେତ୍ରରେ ମହାପ୍ରଭୁ ଆପଣଙ୍କୁ କୃପା କରୁଛନ୍ତି, ସେ ଆନ୍ତରିକତାର ସହିତ ଆପଣ ପ୍ରଭୁଙ୍କୁ ଡାକୁଛନ୍ତି ବୋଲି।
କେତେ ବି ଅନୁଭୂତି ଅଛି,
ଆପଣ ଯେତେବେଳେ ଅନୁଭବର କଥା ଚିନ୍ତା କରନ୍ତି ବା ପ୍ରଭୁଙ୍କୁ ଖୋଜନ୍ତି, ସେତେବେଳେ ଅନୁଭୂତି ପାଆନ୍ତି।
କେତେ ବି ଆହୁରି କେତେ ଅନୁଭୂତି ଅଛି, କେତେ କେତେ କଷ୍ଟରେ ପଡ଼ିଦେବି, ସେଇ ଠାକୁରଙ୍କୁ ଡାକିଦେଲେ ସେଇ ମୋତେ ରକ୍ଷା କରନ୍ତି। କେତେ କେତେ ବିପଦରେ ମୁଁ ବହୁତ କଷ୍ଟ ବାଟକୁ ଯାଇଛି, ମୋ ଜୀବନ କହିଲେ କାହାଣୀ ନ ସରେ, ବହୁତ କଷ୍ଟରେ ମୁଁ ଉପରକୁ ଉଠିଛି, ମାନେ ମୋ ନାଁରେ ବି ବଦନାମ ହେଇଯାଇଛି ସବୁ।
ହଉ, ଆପଣ ସେଇଠି ରୁହନ୍ତୁ।
ଏମିତି ମୁଁ ସେଇ
କଷ୍ଟ ସହିଛନ୍ତି ବୋଲି ଆଜି ପ୍ରଭୁଙ୍କୁ ପାଇଛନ୍ତି।
ଜଗନ୍ନାଥ ଡାକୁଛି।
ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣଟିଏ, ମାଣବସା ଲକ୍ଷ୍ମୀ ପୁରାଣ। ମାର୍ଗଶିର ମାସରେ ଲକ୍ଷ୍ମୀଙ୍କୁ ଉପାସନା କରୁଛନ୍ତି ସମସ୍ତେ, ଆପଣଙ୍କ ଘରେ ମଧ୍ୟ ମାଣବସା ଚାଲିଥିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ମା ଅପେକ୍ଷା କରିଛନ୍ତି, ଅନୁଭୂତି କହିବେ। ଜୟ ଜଗନ୍ନାଥ। ହଉ, ଇଏ ହୁଳହୁଳି ଶିବଙ୍କ ପାଇଁ ନା ଲକ୍ଷ୍ମୀଙ୍କ ପାଇଁ?
ଲକ୍ଷ୍ମୀଙ୍କ ପାଇଁ।
ଆଜି ବା ସୋମବାର।
ଆଜି ସୋମବାର ଶିବଙ୍କ କତିରେ ପକେଇକିରି ଆଇଛି ଆମ ଘର ଦୁଆର ମୁହଁରେ। ଆଉ ତାହେଲେ ଆଉ ଗୋଟେ ପକେଇ ନଉଛି।
ସାମ୍ନାକୁ ଅନା। ନା କହିଲ ମା, କୋଉଠୁ ଆସିଛନ୍ତି?
ଝାଲିଙ୍କିରୁ ତିଳୋତ୍ତମା ବସ୍ତିଆ ଅସ୍ତରଙ୍ଗ।
ଅସ୍ତରଙ୍ଗ ତିଳ।
ଝାଲିଙ୍କି ଆମ
ତିଳୋତ୍ତମା ବସ୍ତିଆ, ଅସ୍ତରଙ୍ଗ ତ ସମୁଦ୍ର ପାଖ। ଆଉ
ହଁ ହଁ।
ଅନୁଭୂତି କହିବେ, କହୁନାହାନ୍ତି, ସାମ୍ନାକୁ ଅନେଇ କହିବେ। ସବୁ କଥା ଭକ୍ତକୁ ଅନେଇ କହିଲେ ଭଲ, ଭକ୍ତ ଜାଣିବେ ଟିକେ।
ମୁଁ ତ ଦିନେ ଯେବେ ଲାଇନ୍ କଟିଗଲା 3ଟା ରାତିରୁ ନଗେଇଦେବି ଟିଭି, ଯେବେ ନ ଦେଖିଲି ଦ୍ୱାରଫିଟା, ଇଏ ମଙ୍ଗଳ ଆଳତୀ ନ ଦେଖିଲି, ସେଦିନ ମୁଁ ସେତିକା କିଛି ଖାଇନି, କିଛି ଇଏ କରିନି, ମୋତେ ଯେମିତି ଲାଗେ ଆଉ ଉପାସ ଅଛି। ଆଉ ମୁଁ ପୁଣି ସେ କେବୁଲ ବାଲା କତିକି ଫୋନ୍ କରିବି। ଆଉ ବାପା ଅନୁମତି କହିଲେ ସରିବନି, ମୋର ତ ଦୁଃଖରେ ଦୁଃଖରେ ଦିନ ଗଲା। ଠାକୁର ଦୁଃଖ ଦଉଛନ୍ତି, କିନ୍ତୁ ଠାକୁର ମୋତେ ଦୁଃଖ ଦଅନ୍ତୁ, କିନ୍ତୁ ମୋତେ ସୁଖ ଦେଇଛନ୍ତି, ସୁଖ ଦେଇଛନ୍ତି। ଏତିକି ପୁଅକୁ ଟିକେ ଦୁଃଖ ଦେଇଛନ୍ତି। ପୁଅ ଟିକେ ଚଲାକି ଚତୁର ନୁହଁ, ସାଧାରଣିଆ। ବହୁ ନିନ୍ଦା ଅପବାଦରୁ ମୁଁ ଉଦ୍ଧାର ହେଇଛି।
ଶୁଣନ୍ତୁ, ଆପଣଙ୍କୁ ସବୁବେଳେ ମହାପ୍ରଭୁ ଉଦ୍ଧାର କରିଛନ୍ତି। ବହୁ ନିନ୍ଦା ଅପବାଦ କଥା କହିଲେଣି, ସେ ନିନ୍ଦା ଅପବାଦକୁ ଯିବାନି ଆମେ। ଆପଣଙ୍କର ନିଜସ୍ୱ ଯେଉଁ ଅନୁଭୂତିଟି ଆସିଛନ୍ତି କହିବାକୁ, ମୁଁ ଏଇ କଥା ଯାଇକି ତାଙ୍କ ଦୁଆରେ କହିବି, ସେଇ କଥାଟି କହିଲେ।
ବଡ଼ ଝିଅର ପୁଅ ଝିଅଟିଏ ହିଁ ଆଗ ମଲା, ତାପରେ ପୁଅଟିଏ ମଲା, ତାପରେ ଇଏ ପୁଅଟିଏ ହେଲା ଯେ ଇଏ ପୁଅକୁ ଭୁବନେଶ୍ୱରର ଶୈଳବାଳା କତିକି ନେଇ ବଞ୍ଚିବ ବୋଲି କହୁନଥିଲେ, ଯାହା ହଉ ଜଗନ୍ନାଥ ତାକୁ ଭଲ କରିକିରି ଆଇଲେ। ଆଉ ତାରି ଭିନି ଆମେ ଚଳୁଛୁ। ପ୍ରଭୁ ଜଗନ୍ନାଥ ମୋତେ ଭଲରେ ରଖିଛନ୍ତି, ପୁଅ ବି ଦେଇଛନ୍ତି, ସେ ପୁଅ ଭଲ ଅଛି।
ସେଇ ଭଲ ଥାଆନ୍ତୁ, ଆହୁରି ଭଲ। ଲକ୍ଷ୍ମୀଙ୍କର କୃପା ରହିଲେ ଆଉ ଭଲ ହେଇଯିବେ ମା। ଗୋଟେ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଅନୁଭୂତି ନେଇକି ସମସ୍ତେ ଆସିବେ। ଅନୁଭବର କଥାକୁ ଭକ୍ତମାନେ ଚାହିଁଥାନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ।
ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ହେଉଛି ଆମର ହେଉଛି ନୟାଗଡ଼ ଜିଲ୍ଲା ତୁଳସୀପୁର, ନୟନୀ ପ୍ରଧାନ। ନୟନୀ ପ୍ରଧାନ ନା।
ହଉ, ପଳେଇବେ ନା ରହିବେ? ଅନୁଭୂତି କହିବେ?
ଅନୁଭୂତି କହିବୁ?
ହଁ, ଆପଣ ସେଠି ଭଲରେ ଭଲରେ ଠିଆ ହେଇଥିଲେ, ଠିକ ଏଠିକି ଆଇଲା ବେଳକୁ ଖାଲି ଏମିତି ଏମିତି ହଉଛନ୍ତି କ'ଣ?
କହିବାକୁ ଭାବି ଭାବି ଆସିଛୁ। ନାଇଁ ନାଇଁ
ହଁ, କାହିଁକି ଏମିତି ହଉଛନ୍ତି?
ନାଇଁ
ଯଦି ନ କହିବେ ଯାଆନ୍ତୁ, ନିଅନ୍ତୁ ଗୋଟେ ପୁରାଣ ନିଅନ୍ତୁ।
ନାଇଁ ନାଇଁ, କହିବୁ, ଆସିଛୁ।
ହଁ, ଆଉ ଟିକେ ପାଖକୁ ଆସନ୍ତୁ। ପାଖକୁ ଗଲେ ଆଗକୁ। ନୟାଗଡ଼ ଯୋଉ କୁହନ୍ତିନି, ନୟାଗଡ଼ ସହର ପରା କେତେ ଚାକଚକ୍ୟ ସହର। ଆଉ ଆପଣଙ୍କ ସେ ପୁରୁଣା ନୟାଗଡ଼ିଆ ଭଳିଆ ନା କ'ଣ? ଆଉ ଥରେ କୁହନ୍ତୁ।
ନୟନୀ ପ୍ରଧାନ।
ହେ, ଜୋର କହୁଛନ୍ତି ତ।
କହିବୁନି ଆଉ ଶୁଭିବ କେମିତି? ଜାଣିବେ କେମିତି ସବୁ?
ହଁ।
ଶୁଭିବ ଯେମିତି ନା।
ହଁ, ଶୁଭିବ କେମିତି? ଠିକ। ଆପଣ ଗାଁରେ କ'ଣ କିଛି ଜନସେବା କରନ୍ତି?
ନାଇଁ ନାଇଁ,
ନା ମତେ
ଘର ସେବା, ଘର ସେବା,
ଘର ସେବା, ସ୍ୱାମୀ ସେବା, ପିଲା ସେବା,
ପିଲା ସେବା, ଗାଈ ଗୋରୁ ସେବା, ଗାଈ ଗୋରୁ।
ସେଇଟା ମୁଖ୍ୟ। ହଉ, ଆପଣ ଅନୁଭୂତି କହିବେ। କହିଲେ କ'ଣ ଅନୁଭବ ହେଲା ପ୍ରଭୁଙ୍କୁ ପାଇଲେ?
ଅନୁଭୂତି ତ ଜୀବନରେ ବହୁତ ଅଛି, କଷ୍ଟ ବହୁତ ଅଛି। ଏବେ ବର୍ଷକର ଗୋଟେ ଅନୁଭୂତି କହୁଛି। ଏମିତି ବାରମ୍ବାର ଦେହ ସବୁବେଳେ ବ୍ଲିଡ଼ିଙ୍ଗ ରହିଲା। ଆଉ ରିପୋର୍ଟ ସବୁ କଲୁ ଯେତେବେଳେ କହିଲେ ଖରାପ କ୍ୟାନ୍ସରକୁ ଧରୁଛି ବୋଲି। ଜଗନ୍ନାଥଙ୍କୁ ସବୁବେଳେ ମୁଣ୍ଡିଆ ମାରିଲି। ଅପରେସନ୍ ହେବାକୁ ନେଲେ, ଓଟି ଭିତରକୁ ନେଲା ବେଳେ ଜଗାକୁ ଡାକି ଡାକି ଗଲି। କହିଲି, ଜଗା, ମୋ ରିପୋର୍ଟ ଯେମିତି ଭଲ ବାହାରିବ। ସମସ୍ତେ କହୁଛନ୍ତି କ୍ୟାନ୍ସର ହେଇଯାଇଛି ପେଟ ବୋଲି, ରକ୍ତ ହାଣ୍ଡି ହାଣ୍ଡି ଯାଉଛି ଦେହରୁ। ହେଲେ ଅପରେସନ୍ କଲେ। ଅପରେସନ୍ କଲାବେଳେ ମୁଁ ଜଗନ୍ନାଥଙ୍କୁ ଡାକୁଛି ଏକପଟିଆ। ସେ ଡାକ୍ତରମାନେ କହୁଛନ୍ତି, ଝିଅଟା ଧୈର୍ଯ୍ୟ କେମିତି ଦେଖ। ସେ ଅପରେସନ୍ ବେଡ଼କୁ ଗଲା ମାତ୍ରେ ସେ ଜଗନ୍ନାଥଙ୍କୁ ଡାକୁଛି। ଅପରେସନ୍ ଠିକ୍ ହେଲା, ଭଲ ହେଇକି ଆସିଲି। ଆହୁରି ତ ଜୀବନରେ କେତେ ଅନୁଭୂତି ଅଛି।
ଭଲ ହେଲେ ନା ବଞ୍ଚିଗଲେ?
ନାଇଁ, ଭଲ ହେଲି, ବଞ୍ଚିକି ଆସିଲି।
ଭଲ ନୁହେଁ, ବଞ୍ଚିଗଲେ।
ବଞ୍ଚିଗଲି। ଚାରି ଚାରିଟା ଅପରେସନ୍ ହେଇଛି।
ସେଇ ଯୋଉ ଆପଣ ସେଇଥିପାଇଁ ଜୋରରେ କହୁଛନ୍ତି ସବୁ କଥା, ନାଇଁ?
ହଁ, ତାଙ୍କୁ ଜଗାକୁ ଡାକି ଡାକି ମୋତେ ସୁସ୍ଥ କରିସାରିଲେଣି। ଏ ବର୍ତ୍ତମାନ ଆଣ୍ଠୁ ଗଣ୍ଠି ସବୁ କ'ଣ ହେଉଥିଲା, ତାଙ୍କୁ ଡାକି ଡାକି ତାଙ୍କୁ ଫୁଲ ତୁଳସୀ ନେଇକି ରଖିଛି, ସକାଳୁ ସବୁଦିନ ପାଉଛି। ମୁଁ ଆଣ୍ଠୁ ପକେଇକି ମୁଣ୍ଡିଆ ମାରି ପାରୁନଥିଲି, ବର୍ତ୍ତମାନ ଆଣ୍ଠୁ ପକେଇକି ମୁଣ୍ଡିଆ ମାରୁଛି। ଶରୀର ଟିକେ ଭଲ ଅଛି ଏବେ ବର୍ତ୍ତମାନ।
କ୍ୟାନ୍ସର ବୋଲି କେମିତି ଜଣା ପଡ଼ିଲା? ଆପଣ କାହିଁ ଭୟ କଲେ?
ରିପୋର୍ଟ ସମସ୍ତେ କହିଲେ ପେଟ ଆଜିକାଲି ଘା ହେଇଯାଉଛି, ହାଣ୍ଡି ହାଣ୍ଡି ବ୍ଲିଡ଼ିଙ୍ଗ ହେଉଛି ଦେହରୁ, ଘା ଫା ହେଇଯାଉଛି, ଚାରି ଚାରିଟା ଅପରେସନ୍ ହେଇଛି। ଏମିତି ସବୁବେଳେ ସମସ୍ତେ କହିଲେ, ଡରିଗଲି ବି।
ଆପଣ ଯେତେବେଳେ ଭୟ କଲେ, ଡରିଲେ, ସେତେବେଳେ କାହାକୁ ଚିନ୍ତା କଲେ?
ଜଗାକୁ ଚିନ୍ତା କଲି। କହିଲି, ଜଗା, ତୁ ରଖିବୁ ନହେଲେ ତୁ ମାରିବୁ, ମୋର ଆଉ କେହି ନାହାନ୍ତି ସାହା ଭରସା, ମୁଁ ଏକୁଟିଆ ଲୋକ।
କାରଣ ଶିବଙ୍କୁ ସମସ୍ତେ ଜାଣନ୍ତି ସବର ରୋଗ ହାରକ।
ଜଗାକୁ ବହୁତ ସମସ୍ତେ 33 କୋଟି ଦେବତାଙ୍କୁ ଡକାଉଛି, କିନ୍ତୁ ଜଗାକୁ ହୃଦୟରେ ସବୁବେଳେ ରଖାହେଇଛି।
ତାଙ୍କ ରାତି ପାଇଲେ 4ଟା ରାତିରୁ ତାଙ୍କ ଅନୁଭୂତି ଲଗା ହେଉଛି, ଦେଖା ହେଉଛି ସବୁ ସକାଳ।
ହୃଦୟର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ ହୃଦୟରେ, ହଁ ଜଗନ୍ନାଥ, ସେ ଆମର ଜଗନ୍ନାଥ ସବୁ। ସିଏ ମାରିବେ, ସିଏ ତାରିବେ, ସିଏ ରକ୍ଷା କରେ, ରକ୍ଷା ସିଏ ସବୁ କରିବେ।
ସେଇଥିପାଇଁ ତ ଆପଣଙ୍କର ଜୀବନ ରହିଗଲା। ଯେତେବେଳେ ବଞ୍ଚିଗଲେ ନାଇଁ, ତା ପରଠୁ ଜଗନ୍ନାଥଙ୍କୁ ଆଉ ଦର୍ଶନର କେବେ?
ନାଇଁ ନା ନା, ଏବେ ଯୋଉ ଦୁର୍ଗା ଅଷ୍ଟମୀ ଦିନ ଆସିଥିଲୁ, ଦୀପାବଳି ବାସି ଆସିଥିଲୁ, ଆଜି ବି ଆସିଛୁ। ଜଗାକୁ ଆଉ ଭୁଲି ପାରୁନୁ। କେମିତି ସବୁବେଳେ ଅନୁଭୂତିଟା ଦେଖିକି ଡାକୁଛୁ, କେମିତି ଆମକୁ ନେଇକି ଟିକେ ଦର୍ଶନ କରିଦିଅ ତମ ପାଖରେ। ଫେରେ କାଲି ସାଙ୍ଗେ ସାଙ୍ଗେ କଥା ହେଲୁ, ସାଙ୍ଗେ ସାଙ୍ଗେ ଆଜି ଆସିଲୁ।
ହଁ,
ଅଛନ୍ତି, ଡାକିଲା ମାତ୍ରେ ସେ ଶୁଣୁ।
ଭଲ ତ ଅନୁଭୂତି କହୁଥିଲେ, ପଳେଉଥିଲେ କାହିଁକି? ମୁଁ ଭାବିଲି
ନାଇଁ ପଳେଇବି କାହିଁକି, ମୁଁ ଘୁଞ୍ଚୁଛି, ପଳେଇବି। ଆମେ ଭାବିକି ଆସିଛୁ, ଘରେ କହିଛନ୍ତି ଯେ ତମେ ଯାଉଛ ତଥର ଅନୁଭୂତି ପଦେ କହିପାରୁନ, ଆଜି କହିବୁ ବୋଲି ଜବାବ କରିକି ଆସିଛୁ।
ଓ ଘର ସହିତ ପୁରା କଳି କରିକି ଆସଛନ୍ତି, ଆଜି ହିଁ କହିବି ଅନୁଭୂତି।
ହଁ, ଆଜି କହିବୁ ବୋଲି କହିକି ଆସିଛୁ।
ହଁ, ସେ କଥା କହୁନାହାନ୍ତି, ସେଇଥିପାଇଁ ଅଣ୍ଟାରେ ପୁରା ଲୁଗା ଭିଡ଼ି ନାଁକୁ କହୁଛନ୍ତି ନା।
ହଁ,
ଆଜି ଘରକୁ ଗଲେ ସ୍ୱାମୀ କହିବେ ଯାହା ହଉ ଅନୁଭୂତିଟି ଏତେ ଦିନରେ କହିଲୁ।
ଟିଭି ଲଗେଇକି ଦେଖୁଥିବେ, କହିଲେ ମୁଁ ଦେଖିବି ତମେ ଆଜି କହୁଛ ନା ନାଇଁ, ଚଦିକି ଆସିଛୁ ଚା।
ହଁ, ଆଜି କିନ୍ତୁ କହିଲେ ଯେ ଆଉ ଟିକେ ଭଲ କହିଥିଲେ ସ୍ୱାମୀ ଭଲ କହିଥାନ୍ତେ।
ନାଇଁ ଏବେ ଶୁଣିକି ହସୁଥିବେ ଏଇ କଣ ଆଉ କହିଲେ, ହଁ ହସୁଥିବେ।
ହସୁଥିବେ, ପଚାରିଲେ ପଚାରୁନାହାନ୍ତି।
ହଁ ହଁ, ପଚାରିବି କଣ, ହସୁଥିବେ, ଦେଖୁଥିବେ ତ, ଆଉ ସବୁ ଅଛନ୍ତି ପିଲାମାନେ ଦେଖୁଥିବେ ଟିଭି ଲଗେଇକି। ଆଉ
ହଉ, ଆପଣ ସେମିତି ଖୁସିରେ ରୁହନ୍ତୁ ମା। ଆପଣ ଯୋଉ ଘରେ ରହିଥିବେ ଖାଲି ହସଉଥିବେ ନା ଆପଣଙ୍କର।
ଗୋଟିଏ ଠାକୁରଙ୍କଠି ଅନୁଭୂତି ମୋର ଅଛି, ତାଙ୍କୁ ଅଭିଯୋଗ କରୁଛି, ମୋର ପୁଅଟିଏ କୋଉ କୂଳରେ ସେ ଲାଗିନି କରିନି,
ସେଇଟା ପୁଅ ପାଇଁ କି ନିଜେ ବଞ୍ଚିଲା ଆଗ କୁହନ୍ତୁ। ଆଉ
କୂଳରେ ଲଗେଇନି, ମୁଁ ଆସିକି ତାଙ୍କର ବାନା ପତାକା ବାନ୍ଧିବି।
ନିଅନ୍ତୁ ଆଗ ଏଇଟା ଲକ୍ଷ୍ମୀ ପୁରାଣଟା ଧରିଲେ ମନକୁ ପୁଅ ଚାକିରି ପାଇବ।
ହଁ, ମୁଁ ଏଇଟା ଭାବିକି ଶପଥ କରିକି ଯାଉଛି।
ଲକ୍ଷ୍ମୀ ପୂଜା କରନ୍ତି?
ଆମର ମାଣ ନାହିଁ ଯେ ଆମେ ପୂଜା କରୁଛୁ ଫଟୋ ହଗା, ଆଉ ମାଣ ତ ନାହାନ୍ତି, ପୂଜା କରୁଛୁ ଲକ୍ଷ୍ମୀ ଫଟୋ ହଗା।
ମାଣ ନୂଆ ବସଉନାହାନ୍ତି?
ନା ଆମ ଘରେ ତ ନାହିଁ, ବସିବୁ କେମିତି ଆଉ?
ଯାହାର ନାହିଁ ସେ ଆରମ୍ଭ କଲେ ହବନି?
ନାଇଁ ହେନ୍ତି କ'ଣ ଗାଁ ଗହଳି କଥା, ହେନ୍ତି ହବନି। ଆଉ ଫଟୋ ହଗା ରଖି ଘରେ ପୂଜା କରୁଛୁ ସବୁବେଳେ।
ଗାଁରେ ଭାରି କଟକଣା।
କହେ ତା ନାଇଁ ହେନ୍ତି ହବନି, ଅବାଗିଆ ଜିନିଷ କରିବେନି, ହେନ୍ତି ଫଟୋ ହଗା ରଖି ପୂଜା କରୁଛୁ ଘରେ ସବୁବେଳେ।
ହଉ, ନୟାଗଡ଼ରୁ ଆସିଥିଲେ ମନ ରହିଲେ ଆଉ ନାଇଁ,
ଆସିବୁ ତାଙ୍କର ସବୁବେଳେ, ସବୁ ପ୍ରତ୍ୟେକ ମାସରେ ଆସିବୁ, ସେ ଆଣିବେ ଆମକୁ, ପ୍ରତ୍ୟେକ ମାସରେ ଆସିବୁ ତାଙ୍କୁ ଦର୍ଶନ କରିବୁ।
ଆମ ପାଖକୁ ଆସିବେ ଆମ କାର୍ଯ୍ୟକ୍ରମକୁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜଣେ ଅଛନ୍ତି ଆପଣଙ୍କ ସାଙ୍ଗରେ ଯିଏ ଆସିଛନ୍ତି ଏ ଅନୁଭୂତିର କାର୍ଯ୍ୟକ୍ରମ। ଏମିତି ଜଣେ ଜଣେ ଭକ୍ତ ଆସିଲେ ଟିକେ ଖୁସି ଲାଗିବ। ଆସନ୍ତୁ ମା, ଆପଣଙ୍କ ସହିତ ସେ ଆସିଥିଲେ। ହଉ, ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରଭାସିନୀ ପ୍ରଧାନ।
ଆପଣ ଯୋଉ କହିକି ଗଲେ ତାଙ୍କର କ'ଣ ହେବେ?
ସେ ତାଙ୍କ ପୁତୁରା ବୋହୂ ହେବେ।
ଯାହା ହଉ, ସେ ଭଲ ଅନୁଭୂତି କହିଲେ, ପୁରା ସମ୍ପୂର୍ଣ୍ଣ ମହାପ୍ରଭୁଙ୍କୁ ସେ ସମର୍ପିତ। ଘରେ କଳି କରିକି ଆସିଲେ, ମୁଁ ଆଜି ଯେମିତି ହେଲେ ଅନୁଭୂତି କହିବି।
ଆମେ ସଡନ୍ ବାହାରିଲୁ, 4ଟା ବେଳେ କଥା ହେଲୁ, ରାତିରେ ବାହାରିକି ସକାଳୁ ଆସିଲୁ ଟ୍ରେନରେ।
କୁହନ୍ତୁ ଅନୁଭୂତି ଟିକେ କହିବେ। ଆଉ ଟିକେ ମା ଆଗକୁ ଆସିପାରିବେ ଆପଣ?
ମୁଁ ସବୁବେଳେ ଜଗାକୁ ରାତି 3ଟାରୁ
ଆପଣ ପ୍ରଥମେ କୋଉଠିକି ଅନେଇବେ କୁହନ୍ତୁ, ଆଗ କହିବେ ଅନୁଭୂତି।
ଦ୍ୱାରଫିଟା ମୁଁ
ଯେ ଆଗ ସମସ୍ତ ଭକ୍ତଙ୍କୁ ଆମେ କହୁ,
ସବୁବେଳେ ଦ୍ୱାରଫିଟାଠୁ ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ ମୁଁ ଜଗାଙ୍କ।
ଆପଣଙ୍କ କଥା ନୁହେଁ, ଭକ୍ତମାନେ ହିଁ ଦେଖନ୍ତି, ଆଉ କେହି ନୁହେଁ। ତେଣୁ ସେ ଭକ୍ତଙ୍କୁ ଟିକେ ଚାହିଁଲେ ଭଲ ହବ। ଅନୁଭୂତି ଟିକେ ଯୋଉ ଆଣିଛନ୍ତି ଆଗ ଅନୁଭୂତି କୁହନ୍ତୁ, ତାପରେ ଯିବେ ଅନ୍ୟାନ୍ୟ କଥା, ଘର କଥା କହିବେ।
ହଁ, ମୁଁ ଏମିତି ଯାଇଥିଲୁ ଆମେ ବୁଲିବା ପାଇଁ, ସବୁ ଗାଡ଼ି ଭଡ଼ା କରିକି ଗାଁରୁ ସବୁ ଯାଇଥିଲୁ। ଏମିତି ମୁଁ ଶୀତ ଦିନେ ମୁଁ ସ୍ୱେଟର ପିନ୍ଧିଛି, ଖୋଲିଲା ବେଳକୁ, ଖୋଲାଖୋଲି କରିକି ତଳକୁ ଗଲାବେଳକୁ ମୋ ବ୍ରତ, ଠାକୁରଙ୍କ ବ୍ରତ ମୋର ହାତରେ ନାହାନ୍ତି। ତାପରେ ମୁଁ କହିଲି ମୋ ବ୍ରତ କୁଆଡ଼େ ଗଲେ କହିକି ଏମିତି କାନ୍ଦିଲି ବସିକି। ସମସ୍ତେ ଯିଏ ଯୁଆଡ଼େ ଗଲେ, ମୁଁ ବସିକି ମୋ ବ୍ରତ ହଜିଲା। ମୁଁ ଆସିଥିଲି କେତେ ଖୁସିରେ, ମୁଁ କାହିଁକି ବ୍ରତକୁ ହଜେଇଲି, ମୋର କିଛି ଅସୁବିଧା ଏମିତି ଅଛି କି କ'ଣ? ପ୍ରଭୁ ତମ ପାଖକୁ ମୁଁ ଯାଉଛି, ମୋ ବ୍ରତ ଶୀଘ୍ର ମୋତେ ଫେରେଇ ଦିଅ ପ୍ରଭୁ। ଏମିତି ବହୁତ କାକୁତି ମିନତି ହେଇକି କହିଲି। ସମସ୍ତେ କହିଲେ ହଁ ହଜିଲା। ମୁଁ କହିଲି ନା, ମୋ ବ୍ରତ ଯେମିତି ହେଲେ ମୁଁ ଆଜି ପାଇବି। ଏମିତି ସମସ୍ତେ ଯାଇକି ସେ ପୋଖରୀରେ ବୁଡ଼ା ଇଏ ଗାଧା ଗାଧି କରିକି ଆସିଲେଣି, ମୁଁ ଆଉ ଜମା ଗଲିନି। ମୁଁ ସେଇଠି ବସିଲି, ତଳକୁ ଓହ୍ଲେଇକି ମାନେ ଗାଡ଼ି ତଳେ ବସିକି କାନ୍ଦିଲି। ପୁଣି କିଛି ସମୟ ପରେ ଆସିଲା ବେଳକୁ ମୋ ସିଟ୍ ବେଞ୍ଚ ଉପରେ ମୋ ବ୍ରତ ଅଛନ୍ତି। ସେତିକି ମୁଁ ମାନେ ଠାକୁରଙ୍କୁ ଏତେ ଧନ୍ୟବାଦ ଦେଇଛି, ଆଉ ମୋ ଜୀବନକୁ ଏତେ ଧନ୍ୟ, ପ୍ରଭୁ ମୋତେ ମୋର ଡାକ ଶୁଣିଲ, ମୋର ବ୍ରତଟି ମୋତେ ଫେରେଇ ଦେଲ।
ଏ ଗୋଟେ ନୂଆ ଅନୁଭବ ଗୋଟେ କହିଲେ ଆପଣ ବ୍ରତକୁ ନେଇ। କୋଉ ବ୍ରତ କରୁଥିଲେ ସେ ବ୍ରତ ହଜିଲା?
ହାତରେ ଯେଉଁ ଲଗେଇଛି ବ୍ରତ, ସୁଦଶା ବ୍ରତ ଏଇଠି ଯେଉଁ ଲଗେଇଛି।
ସୁଦଶା ବ୍ରତ। ହଉ, ସବୁ ମା ମାନେ ସୁଦଶା ବ୍ରତ କରିଥାନ୍ତି। ତେଣୁ ସୁଦଶା ବ୍ରତ ଯଦି ହଜିଗଲେ ଖରାପ, ଯିଏ ପାଇବ ତାର ଭଲ। କହନ୍ତି ସୁଦଶା ବ୍ରତ ପାଇକି ବ୍ରତ କରାଯାଏ।
ମୋର ମାନେ ମୁଁ ନିଜେ ନିଜେ ହଜେଇଲି, ନିଜେ ପାଇଗଲି।
ପ୍ରଭୁଙ୍କ ପାଇଁ ପାଇଲେ ନା ଆଉ।
ପ୍ରଭୁଙ୍କ ପାଇଁ ପାଇଲି।
ଏଇଲେ ସାଙ୍ଗେ ସାଙ୍ଗେ କହୁଛ ମୁଁ ନିଜେ ହଜେଇଲି, ନିଜେ ପାଇଲି।
ପ୍ରଭୁ ଦେଲେ ମୋତେ, ପ୍ରଭୁ ପକେଇଦେଲେ ଆଣିକି ମୋତେ ସାହାଯ୍ୟ, ମାନେ ପ୍ରଭୁ ମୋତେ ସାହା ହେଲେ।
ପାଇଲା ପରେ ତ ପ୍ରଭୁ ଭୁଲିଯିବେ। ଆଉ
ନା, ପ୍ରଭୁ ମୁଁ 3ଟା ରାତିରେ ଦ୍ୱାର ଫିଟା, ସନ୍ଧ୍ୟାରେ ପତାକା ଲାଗି ମୁଁ ସବୁଦିନ ପ୍ରତି ମୁହୂର୍ତ୍ତ ଯେଉଁଦିନ ଦେଖିଦେଇଛି, ଯେଉଁଦିନ ନ ଦେଖିଛି ତାହେଲେ ସେଦିନ ମୋର ମନ ଆଉ ବିଚଳିତ। ମୁଁ ଠାକୁରଙ୍କର ଆଜି ଦ୍ୱାର ଫିଟା ଦେଖିଲିନି କି ପତାକା ଲାଗି ଆଜି ଦେଖିପାରିଲିନି। ମୁଁ ନିହାତି 3ଟା ରାତିରେ ଉଠିକି ବସିବି, ଦ୍ୱାର ଫିଟା ଦେଖିବି ଆଉ ପତାକା ଲାଗି ଦେଖିବି, ତାପରେ ଯୁଆଡ଼େ ଯିବି।
ଯୋଉ ସମୟରେ ଶୋଇବା କଥା ଆପଣ ସେ ସମୟରେ ଉଠିକି ତା ଆପଣ ଦ୍ୱାର ଫିଟା ସବୁ ଦର୍ଶନ କରିବାକୁ ଏ ମନର ଭାବନା କାହିଁକି ଆସେ ଆପଣଙ୍କର? ନିଦ ଆଖିରେ ହଉଥିବ, ପୁଣି ଶୋଇପଡୁଥିବେ।
ନା, ଜଗା ତ ମୋର ସବୁ କିଛି। ଜଗାକୁ ମାନେ ଦେଖିଲେ ଆମର ମାନେ ଯିଏ ହେଉଛି ଜଗତର ନାଥ ଜଗନ୍ନାଥ, ସିଏ ହେଉଛନ୍ତି ଆମର ମାନେ ହର୍ତ୍ତା କର୍ତ୍ତା ସବୁ କିଛି। ସେଥିପାଇଁ ଆମେ ମାନେ ଜଗା ମୋତେ ବହୁତ ସାହାଯ୍ୟ କରିଛନ୍ତି। ଜଗାଙ୍କ ଇଏରେ ମୋର ସବୁ କିଛି ମାନେ ପିଲାଙ୍କର ପଢ଼ାପଢ଼ି ହେଉ, ଝିଅକୁ ଏଇଠି ପାଠ ପଢ଼ଉଛି, OPSC ପାଠ ଝିଅଟି ମୋର ପଢ଼ୁଛି, ତାରି ପାଇଁ ଜଗାଙ୍କୁ ମାନସିକ ରଖିଛି ମଧ୍ୟ। ପ୍ରଭୁ ମୋର ତାର ବି ବାଟ ମୋର ଚଲାପଥ ତାର କୁସୁମିତ କରୁଛନ୍ତି।
ପ୍ରକୃତରେ ଆପଣଙ୍କର ପିଲାମାନଙ୍କ ପାଇଁ ଜଗନ୍ନାଥଙ୍କର କୃପା ଅଛନ୍ତି, ଏ କଥା ବି ଆପଣ ଅନୁଭବ କରୁଛନ୍ତି। ତାଙ୍କ କୃପା ନହେଲେ ପିଲାମାନେ ଯୋଉଠିକି ଯାଇଛନ୍ତି।
ମୁଁ ସେଇଆ ମୁଁ ପ୍ରଭୁଙ୍କୁ ଛାଡ଼ି ଦେଇଛି, ପ୍ରଭୁଙ୍କ ଉପରେ।
ହଉ, କାନ୍ଦ ଆସିଗଲା। ପିଲା କଥା କହିଲେ ମା କାନ୍ଦିବ। ଆଉ ପିଲା ତ ଭଲରେ ମହାପ୍ରଭୁ ଆଶୀର୍ବାଦ କରିଛନ୍ତି, ଚାକିରି ପାଇବ, ସବୁ କିଛି ପାଇବ।
ଭଦ୍ରକରୁ ଆସୁଥିବା ସୁଶାନ୍ତ ଆଉ ପ୍ରଶାନ୍ତ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ନିଅନ୍ତୁ ଆପଣ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ମାଣବସା ଲକ୍ଷ୍ମୀ ପୁରାଣ ଘରକୁ ନେବେ, ଏଇଟା ଲକ୍ଷ୍ମୀ ପୁରାଣ ପଢ଼ିବେ।
ସୁଶାନ୍ତ ଆଉ ପ୍ରଶାନ୍ତ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମରେ ଆଉ ଜଣେ ଅପେକ୍ଷା କରୁଛନ୍ତି, ଚିନ୍ତା କରୁଛନ୍ତି। ଆସନ୍ତୁ ଆସନ୍ତୁ। ଆପଣଙ୍କର
ଯାଜପୁରରୁ ଆସୁଥିବା ସ୍ୱାତି ରୟ ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ
ତାଙ୍କ ସହିତ ଯୋଉ ଦି ଜଣ କହିକି ଗଲେ ତାଙ୍କ ସହିତ
ହଁ, ଆସିଛୁ।
କରନ୍ତୁ।
ହଁ, ତାଙ୍କ ସହିତ ମୁଁ ଆସିଛି।
ସ୍ୱାତି ରୟ, ଆପଣ ଯୋଉଠି ବି ଅଛନ୍ତି ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ସେ ଦି ଜଣଙ୍କର ଅନୁଭୂତି ଭଲ ଲାଗିଲା, ଭଲ ଭଲ ଭିନ୍ନ ଭିନ୍ନ। ଜଣେ ବ୍ରତ ହଜେଇ ଦେଇଥିଲେ, ଆଉ ଜଣେ ସ୍ୱାମୀଙ୍କ ସହିତ କଳି କରିକି ଆସିଛନ୍ତି, ସେ ଅନୁଭୂତି କହିବେ ବୋଲି। ଆପଣ କାହା ସହିତ କଳି କରିକି ଆସିଛନ୍ତି?
ନା, ମୁଁ ଘରେ କହିକି ଆସିଛି ଜଗନ୍ନାଥ ଦର୍ଶନ।
ହଉ, ନା ଟିକେ କୁହନ୍ତୁ,
ମୋ ନାଁ ବୀଣାପାଣି ଧଳ, ନୟାଗଡ଼ ତୁଳସୀପୁର ଆମ ଘର।
ନୀଳାଦ୍ରି ବିହାରରୁ ଆସୁଥିବା ବୁଲା ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଅନୁଭୂତି କହିବେ। ତେଣୁ ପ୍ରଭୁଙ୍କୁ ସେତିକି ବିଶ୍ୱାସ କରିଛନ୍ତି ବୋଲି ଅନୁଭବ ପାଇଲେ। କୁହନ୍ତୁ।
ନୀଳାଦ୍ରି ବିହାରରୁ ଆସୁଥିବା ବୁଲା ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ମୋର ମୋ ପୁଅ ଆଜି ଅଷ୍ଟମ କ୍ଲାସ୍ରେ ପଢ଼ୁଛି, 13 ବର୍ଷ ହେଲାଣି। ମୋ ପୁଅ ଯେତେବେଳେ ଛୋଟଟେ ଜନ୍ମ ହେଇଥିଲା, ତାକୁ ଦଣ୍ଡିସ୍ ହେଇଯାଇଥିଲା। ତାକୁ ଆମେ ଘରକୁ ଧରିକି ଆସିଲାରୁ ସେ ଡାକ୍ତରକୁ ଦେଖା କରୁନା, ଆମେ ଘରକୁ ନେଇକି ଆସିଲୁ। ସେ ପୁରା ପତଳା ଥିଲା, ପତଳା ଥିଲା। ସବୁ ଲୋକମାନେ ଦେଖିବା ପାଇଁ ଆସିଲେ ମୋ ପୁଅକୁ। ସେମାନେ କହିଲେ କି ଆଉ ଛୋଟ ପୁରା ସରୁ ଥିଲା। କହିଲେ ହଉ, ଭଗବାନ ଦେଇଛନ୍ତି, ସେ ଜାଟି ଥିଲେ ମାଟି ଲାଗିବ। ଆମେ ଜଣେ ଖୁଡ଼ି ହେବେ, ତାଙ୍କୁ କହିଲେ। ଏଠୁ 3-4 ଦିନ 5 ଦିନ ପରେ ତାକୁ ଆମେ ମେଡ଼ିକାଲ ନେଇଗଲୁ। ମେଡ଼ିକାଲରେ ଦେଖା କରିବାରେ ସେ କହିଲା ତମ ପୁଅକୁ ଦଣ୍ଡିସ୍ ହେଇଯାଇଛି। ସେଠୁ ତାକୁ ଆମେ ଲାଇଟ୍ରେ 6 ଦିନ ଖଣ୍ଡେ ରଖିଲୁ। ଆଉ 6 ଦିନ ରଖିବା ପରେ ମାନେ ଲାଇଟ୍ ରହିଲା। ଆମେ ମୁଁ, ମାମା, ଶାଶୁ ସବୁ ଏମିତି ରହିଲୁ ସେଠି ଇଏରେ। ସେ ଲାଇଟ୍ ଭିତରେ ରହିଲା, ଆମେ ସବୁ ବାହାରେ। 6 ଦିନ ଯାଏ ମୁଁ ଜମା ଶୋଇନି, ଦିନ ରାତି ସେମିତି ଠାକୁରଙ୍କୁ ଡାକୁଥାଏ, ଶୋଇନଥିଲି। ତାପରେ ଦିନେ ରାତିରେ ମୋ ମାମା କହିଲା, ତୁ ଟିକେ ଶୁଅ, ତୁ ଜମା 6 ଦିନ ହେଲା ଶୋଇନୁ, ତୁ ଟିକେ ଶୋଇପଡ଼େ। ମୁଁ 5 ମିନିଟ୍ କି 10 ମିନିଟ୍ ଖଣ୍ଡେ ଆଖି ମୋର ଲାଗିଛି, ସେ 4-5ଟା ଛୁଆ ସେଇ ଲାଇଟ୍ରେ ଥିଲେ ନା, ସେଥିରୁ ଜଣେ କାନ୍ଦିଲା। ମୁଁ କ'ଣ କଲି, ସେ ଅନ୍ୟ ଲୋକମାନେ ଯେଉଁ ଶୋଇଥିଲେ ସେମାନଙ୍କୁ ଦୌଡ଼ିକି ଯେ କୁଦା ଦଳ କରିକି ଧାଇଁକି ପୁଅ ପାଖରେ ଯାଇକି ହାଜର।
ହେମା ମିଷ୍ଟି ସୂଚନା କେନ୍ଦ୍ର ଚାକିରି ଓ ନାମୀ ମିରୁ ରାବାଲି। ହେମା ମିଷ୍ଟି ସୂଚନା କେନ୍ଦ୍ର ଚାକିରି ଓ ନାମୀ ମିରୁ ରାବାଲି।
ସେ କହିଲେ, ନା ନା, ସେ ତମ ପୁଅ କାନ୍ଦୁନି, ଏଇଟା ଆମ ଝିଅ କାନ୍ଦୁଛି। ଆଉ ସେଇଟା ମୋର ବଡ଼ ଅନୁଭୂତି। ମୋ ପୁଅ ଆଜି 13 ବର୍ଷର ହେଲାଣି, ଆଜି ଯାକେ ଜଗନ୍ନାଥ ତାକୁ ବହୁତ ଭଲରେ ରଖିଛନ୍ତି। ତା ଦେହ କେବେ ବି ଖରାପ ହେଇନି କି ମୁଁ ମେଡ଼ିକାଲ ମଧ୍ୟ ଆଉ ଯାଇନି।
ଗୋଟିଏ ଥର ମେଡିକାଲ ଯାଇଥିଲେ, ଗୋଟିଏ ଥର ପୁଅକୁ ଏଡ଼େ ବଡ଼ ବିପଦ ଆସିଥିଲା, କିନ୍ତୁ ସେଇ ଦିନଠୁ ପ୍ରଭୁ ନେଇଯାଇଛନ୍ତି, କୋଳେଇ ନେଇଛନ୍ତି, କୌଣସି ପ୍ରକାର ରୋଗ ଆଉ ନାହିଁ।
ନା, ମୁଁ ଆଜି ଯାଏ ବି ମୋ ପୁଅକୁ ମେଡ଼ିକାଲ କେବେ ନେଇକି ଯାଇନି କି ଦେଖିନି ମଧ୍ୟ ସେ ମେଡ଼ିକାଲ।
ନାଇଁ, ନ ହଉ, ପ୍ରଭୁ ସେମିତି ଆଶୀର୍ବାଦ କରନ୍ତୁ।
ହଁ, ଯାହା ଥଣ୍ଡା ଜ୍ୱର ହୁଏ, ହଁ, ଯାହା ଥଣ୍ଡା ଜ୍ୱର ହୁଏ ମୁଁ ମେଡ଼ିକାଲ ମେଡ଼ିସିନ ଆଣିଲେ ହେରି ଭଲ ହେଇଯାଏ।
ପୁଅକୁ ନେଇ ପ୍ରଭୁଙ୍କୁ ପାଇଲେ।
ହଁ।
ଯଦି ପୁଅର ଏ ପ୍ରକାର ଘଟଣା ନ ହେଇଥାନ୍ତା, ଆପଣ ପ୍ରଭୁଙ୍କୁ ଏତେ ବ୍ୟାକୁଳ।
ନା, ମୁଁ ସବୁବେଳେ ମୋ ଛୋଟବେଳୁ ହିଁ ଜଗନ୍ନାଥଙ୍କୁ ଡାକେ, ସବୁ ଠାକୁରଙ୍କୁ ମୁଁ ଡାକେ ଛୋଟବେଳୁ।
ସବୁ ଠାକୁରଙ୍କୁ ବେଶୀ ବିଶ୍ୱସ୍ତ କିଏ?
ହଁ, ବେଶୀ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କୁ ବେଶୀ।
କାହିଁକି ଏତେ ଠାକୁର ଥାଉ ତ ଜଗନ୍ନାଥ ବିଶ୍ୱସ୍ତ ହେଇଗଲେ, ଆପଣାର ହେଇଗଲେ?
ସେ ସବୁ ଟିଭି ଫିଭି ଦେଖୁ, ସବୁବେଳେ ତାଙ୍କ କଥା ଦେଖୁ, ସେଥିପାଇଁ ଜଗନ୍ନାଥ ଦର୍ଶନ କରିବାକୁ ସବୁ ମାସରେ ବି ଆସୁ। ମୋ ସ୍ୱାମୀଙ୍କ ସହିତ ଆସେ, ଆଜି ସେ ଆସିନାହାନ୍ତି। ଆଳତି ଦେଖିବାକୁ ମୋର ବହୁତ ଇଚ୍ଛା। ସେ ଟିଭିରୁ ଦେଖି ଦେଖି ମୁଁ ଥରେ ମୋ ସ୍ୱାମୀଙ୍କ ସହିତ ଆସିଲି ଆଳତି ଦେଖିବା ପାଇଁ।
ଧାନପାଲିରୁ ଆସୁଥିବା ସତ୍ୟଭାମା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ସେ କହିଲେ, ଆମେ ନୟାଗଡ଼ ଗଲାବେଳକୁ ଡେରି ହେଇଯିବ, ଚାଲ ପଳେଇବା। ମୁଁ ଏମିତି ଆସିଲା ବେଳକୁ ଭାଇନା ସେ ଯେଉଁ ଆଳତି କରନ୍ତି, ଯେଉଁ ଭାଇନା ସେପଟେ ଗଲେ।
ସତ୍ୟଭାମା, ଆପଣ ଯୋଉଠି ବି ଅଛନ୍ତି ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ମୁଁ କହିଲି, ଏଠି ଭାଇନା ଗଲେଣି, ମୁଁ ଟିକେ ଆଳତି ଦେଖିବି। ସେ ମୋତେ ମନା କଲେ, କହିଲେ ନା ନା, ଡେରି ହେଇଯିବ, ଚାଲେ ପଳେଇବା। ତାଙ୍କ କଥା ମାନିକି ପଳେଇଲି।
ଲକ୍ଷ୍ମୀବାଇ ମିନି ସୂଚନା କେନ୍ଦ୍ର ଚାକିରି ଓ ନାରୀ ମିରୁ ରାବାଲି।
ତା ଆର ଥର ଯେତେବେଳେ ଆସିଲା ବେଳକୁ ମୁଁ ଆଳତି ଦେଖିଲି।
ମୁଁ ଠାକୁରଙ୍କୁ ବହୁତ
କାହିଁ ଆପଣଙ୍କୁ ଯେତେବେଳେ ସେଇଦିନ କହିଲେ ସ୍ୱାମୀ ଚାଲେ ପଳେଇବା, ଡେରି ହେବନି, ପାଖରେ ତ ମୋବାଇଲଟା ଥିଲା, ଯୋଉଠି ଯାଉଥିବେ ମୋବାଇଲରେ ଦେଖିଦେବେ ଆଳତି ହେଇଗଲା,
ହେଲେ ତାହେଲେ ସତରେ ଯାହା ଦେଖିବା ମୋବାଇଲରେ ଛାଡ଼ିବ ନା।
ଛାଡ଼ିବ? ତାହେଲେ ଇଏ ଭାବ ଗୋଟିଏ।
ସତରେ ଆମେ ଜଗନ୍ନାଥ ଆସିବ ଭାବ ଗୋଟେ ହେଲେ କ'ଣ ହେଲା? ସତରେ ମୁଁ 2 ଥର ଏବେ ଆଳତି ଦେଖିଲିନି। ଆଉ ଥରେ ଯେଉଁ ସେଟା କ'ଣ ଏକାଦଶୀ ଦିନ ମହାଦୀପ ଦର୍ଶନ କରିକି ଯାଇଛି। ମୁଁ ସବୁବେଳେ ଟିଭିରୁ ଦେଖି ଦେଖି ମୋ ଇଚ୍ଛା ହୁଏ ମୁଁ ଟିକେ ଆଳତି ଦର୍ଶନ କରିବି ଆଉ ମହାଦୀପ ଦର୍ଶନ କରିବି। ଠାକୁରଙ୍କ ଦୟାରୁ ମୁଁ ସବୁ ମୋର ଇଚ୍ଛା ପୂରଣ ହେଇଯାଇଛି। ମୁଁ ସବୁ ଦେଖି ସାରିଲିଣି, ପତାକା ଲାଗି ବି ଦେଖି ସାରିଲିଣି।
ସେମିତି ଠାକୁରଙ୍କର ଦୟା ଆପଣଙ୍କ ପ୍ରତି ରହୁ।
ହଁ, ମୁଁ ଏବେ ବି ଜାଣିନଥିଲି ଆସିବି ବୋଲି, ମୁଁ ଏବେ ସାଙ୍ଗେ ସାଙ୍ଗେ।
ଆପଣ ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କ ପାଇଁ, ଘରେ ପଢ଼ିବେ, ଲକ୍ଷ୍ମୀଙ୍କୁ ଉପାସନା କରିବେ। ଆଉ ଯାହା ଅଭାବ ରହିଛି ମୂଳ ସେଇଟା, ଧନଟା ମୂଳ।
ହଁ, ନା ଠାକୁରଙ୍କ ଦୟାରୁ ସବୁ ଠିକ୍ ଠାକ୍ ଅଛି, ଆଉ ବେଶୀ ଆମର ଦରକାର ନାହିଁ। ଯାହା ଦେଇଛନ୍ତି ଜଗନ୍ନାଥ ଭଲ ଦେଇଛନ୍ତି, କିଛି ନାହିଁ ଆମର, ସେଇଥିରେ ଆମେ ସନ୍ତୁଷ୍ଟ।
କେତେ କେତେ ଅଛି ଧନ କଥା ଯାହାକୁ ପଚାରିବେ ଆମର କିଛି ନାହିଁ, ଲୁଚେଇ ଦେବେ ଆଉ।
ଯେତିକି ଦେଇଛନ୍ତି ଠାକୁର ସେତିକି ଆମର, ଆଉ ଅଧିକ କ'ଣ ଦରକାର? ଖାଇବା ପିନ୍ଧିବା ତ ଅସୁବିଧା ନାହିଁ ନା।
ହଉ, ଏଇ ଭାବ ଥାଉ ପ୍ରଭୁଙ୍କ ସହିତ, ପ୍ରଭୁ ମଧ୍ୟ ଏହିପରି ଆପଣଙ୍କୁ ରଖୁଥାନ୍ତୁ। ଯେତିକି ପିନ୍ଧିବାକୁ ଯେତିକି ଖାଇବାକୁ ସେତିକି ଦିଅନ୍ତୁ, ଅଧିକା ହେଲେ ଲୋଭ ହବ, ଚୋର ଲାଗିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। କୁହନ୍ତୁ ଆପଣଙ୍କ ନାଁ ଟିକେ।
ରଶ୍ମିତା ଧଳ,
ଆପଣଙ୍କ ନୟାଗଡ଼?
ନୟାଗଡ଼ ତୁଳସୀପୁର ଗ୍ରାମ।
ଆରେ ନୟାଗଡ଼ ଆଉ କେତେ ଜଣ ଅଛନ୍ତି?
ଆମେ ଚାରି ଜଣ ଆସିଛୁ।
ନୟାଗଡ଼ ଏଇଠି ଶେଷ। ହଉ, ଆପଣ ତିନି ଜଣ କହିକି ଗଲେ, ଆପଣଙ୍କର ଶେଷରେ ପଇଲା ପାଳି। ତିନି ଜଣ ଯାକ ଅନୁଭୂତି କହିଲେ, ଭଲ ଭଲ ଅନୁଭବ, ନିଆରା ଅନୁଭବ ଗୋଟେ ପାଇଛନ୍ତି। ଆଉ ଆପଣ କୁହନ୍ତୁ, ଆପଣଙ୍କ ନାଁ କହିବେ? ନାଁ ତ କହିଲେ, ଆଉ କ'ଣ ଅନୁଭୂତି କୁହନ୍ତୁ।
କହିବାକୁ ଗଲେ ଆମର ବହୁତ ଅନୁଭୂତି ଅଛି, କିନ୍ତୁ ଗଲା ବର୍ଷ ମୋ ବାପାଙ୍କର ବହୁତ ଦେହ ଖରାପ ଥିଲା, ବ୍ରେନ୍ ଟ୍ୟୁମର୍ ହେଇଥିଲା। ବ୍ରେନ୍ ଟ୍ୟୁମର୍ ଯେଉଁ ଆମେ ସମସ୍ତେ ପରିବାର ମାନେ ପୁରା ଆଶା ଛାଡ଼ି ଦେଇଥିଲୁ। ଭାଇମାନେ ରହୁଛନ୍ତି ବାହାରେ, ସେମାନେ ବି ଆସିଲେ, ମୋ ଦାଦାମାନେ ସମସ୍ତଙ୍କ ଚେଷ୍ଟା ଯୋଗୁଁ, ସମସ୍ତଙ୍କର ଚେଷ୍ଟା ଯୋଗୁଁ, ତାପରେ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ବାବା ନୂଆ ଜନ୍ମ ପାଇଲେ। ଅନୁଭୂତି ଦେଖିଲେ ବହୁତ ଅନୁଭୂତି ଅଛି ଜଗା ଆଗରେ। ମାନେ ମୁଁ ଥରେ ଥରେ ଅଭିମାନରେ ଆସେ, ଥରେ ଥରେ ଦୁଃଖରେ ଆସେ, ଏଥର କିନ୍ତୁ ଖୁସିରେ ଆସିଛି, କାହିଁକିନା ସେ ବହୁତ
କାହିଁକି ଅଭିମାନ ଦୁଃଖ ନାହିଁ, ଏଥରକ ଖୁସିରେ ଆସୁଛନ୍ତି?
ଅଭିମାନ ମାନେ ଖୁସିରେ, ମାନେ ସେ ଯାହା କହିଲେ ଦୁଃଖରେ ସେ ଶୁଣୁଛି, ତେଣୁକରି ସେ ବିଶ୍ୱାସରେ ମୁଁ ଆସିଛି। ଆଜି ସୋମବାର, ମିଛ କହୁନି,
କିନ୍ତୁ ଆପଣ ତ କହିନାହାନ୍ତି ଅନୁଭୂତିଟିଏ, ସେଇ ଯୋଉ ଦୁଃଖ ସୁଖ ଭଲ ମନ୍ଦ ଅନୁଭୂତି ଟିକେ କୁହନ୍ତୁ, ଗୋଟେ କୁହନ୍ତୁ।
କହିବି ମାନେ କହିଲି ପୁରା 4 ଦିନ। ପ୍ରଥମେ ଫାଷ୍ଟ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ପ୍ରଥମେ ବାବାଙ୍କର ବହୁତ ଦେହ ସିରିୟସ୍ ହେଲା। ଘରେ ଭାଇମାନେ ନଥିଲେ, ମୁଁ ମୋ ଶାଶୁଘରୁ ଗଲି ଗଞ୍ଜାମ ଜିଲ୍ଲା ଆମ ବାପା ଘର। ସାଙ୍ଗେ ସାଙ୍ଗେ ମା ଝିଅ ଧରି ଗଲୁ ବ୍ରହ୍ମପୁର ମେଡ଼ିକାଲ ନେଲୁ, ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲରେ ଭାଇ ଆସିଲା କାଲକାଟାରୁ, ତାପରେ 4 ଦିନ ରେଫର କରିଦେଲେ, ରଖିଲା ପରେ ରେଫର କଲେ ଏମ୍ସ ହସ୍ପିଟାଲ। ଏମ୍ସ ହସ୍ପିଟାଲରେ ତାପରେ ଆମ ଦାଦା ଆସିଲେ, ମୋ ଆଉ ବଡ଼ ଭାଇ ଆସିଲେ, ଆଉ ଗୋଟେ ଦାଦା ଆସିଲେ, ସମସ୍ତେ ଆଉ ଥରେ।
ସେଇ କଥା ତ କହିଲେ, ସେଇଟାକୁ ଆଉ ଥରେ କହିଲେ ଆଉ ଥରେ ଅଧିକ ବୁଝିଲେ?
ନାଇଁ, ମାନେ ଆମେ ବହୁତ ଆଶା ଛାଡ଼ି,
ହଉ, ପ୍ରଭୁଙ୍କ ଦୟାରୁ ବାପା ପୁନର୍ଜନ୍ମ ପାଇଛନ୍ତି, ସେଇଟା ବଡ଼ କଥା। ଆଉ କୁହନ୍ତୁନି, ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ।
ବହୁତ ଅନୁଭୂତି ଅଛି, କହିବାକୁ ଟାଇମ୍ ଲାଗିବ।
ନାଇଁ ଟାଇମ୍ ଯେ ବହୁତ ଅନୁଭୂତି କହୁଛନ୍ତି, କ'ଣ ଆଉ ଥରେ କହିଲେ? କ'ଣ କହିଲେ?
ଆଉ ଗୋଟେ କହିବି, ଆଉ ଗୋଟେ ମାନେ
ନା ନା, ଆଉ ଗୋଟେ ନୁହେଁ, ବହୁତ ଅନୁଭୂତି ଅଛି, ସମୟ ନାହିଁ କହିବାକୁ।
ନା, ସମୟ ନାହିଁ କହିବାକୁ,
ମାନେ ଆପଣଙ୍କ ପାଖରେ ସମୟ ନାହିଁ,
ମାନେ କହିବି ଆମେ ଆସିଥିଲୁ ଏଇଠିକି ଗୋଟେ ଥର ଆସିଥିଲୁ, କହିବା ମାନେ କହିବିନି।
ଆଉ କ'ଣ କହିବେ? ହଉ ନା, ପୁରାଣଟେ ନିଅନ୍ତୁ, ଆଉ କୁହନ୍ତୁନି। ଆଉ କେବେ ଆସିବେ କହିବେ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ ନା, ଆପଣ ଆଜି ଭକ୍ତ, ଆପଣଙ୍କ ନାଁ କୁହନ୍ତୁ।
ଆଜ୍ଞା। ମୋ ନାଁ ହେଉଛି ଜଗନ୍ନାଥ ମହାରଣା। ମୁଁ ରାଉରକେଲାରୁ ଆସିଛି। ଆମେ ଆସିଥିଲୁ ପୁରୀ, ଇଏ ଭୁବନେଶ୍ୱର ଆସିଥିଲୁ। ଆଉ ଠାକୁରଙ୍କର ଦର୍ଶନ କରିବୁ ବୋଲି ଭାବିଲୁ, ଆଉ ଥରେ କ'ଣ ଟାଇମ୍ ହେବନି ବୋଲି ଆମେ ପଳେଇ ଯାଉଥିଲୁ। ଆଜି ନା ନା, ଠାକୁରଙ୍କର ଦର୍ଶନ କରିବୁ, ଆମେ ଯିବୁ।
ଯୋଗ ଅଛି, ଆପଣ ଦର୍ଶନ କରିବେ, ସେଇଥିପାଇଁ ପ୍ରଭୁ ଡକେଇଛନ୍ତି ହେଲା। କିନ୍ତୁ ଅନୁଭୂତି କୁହନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ, ଅନୁଭୂତିଟି କ'ଣ ହେଲା ଭକ୍ତଙ୍କ ପାଇଁ କହିବେ।
ଆମେ ଅନୁଭୂତି, ମୁଁ ଦାରୁ ବ୍ରହ୍ମ ବିଗ୍ରହ କରେ, ଆଉ ମୁଁ ନାହିଁ, ଆମେ ସମସ୍ତେ କରୁ। ଆଉ ସବୁବେଳେ ଠାକୁରଙ୍କ ଦୟାରୁ ଆମେ ସବୁବେଳେ ଆଗକୁ ବଢ଼ି ଚାଲିଛୁ ଆଜ୍ଞା।
ମାନେ ଆପଣ ମାହାଣା ଘର? ହଁ,
ଆମେ ମାଣା ଘର ଆଉ ଠାକୁରଙ୍କର ବିଗ୍ରହ କରୁ, ଆଉ ଚାଲିଛି ଆଗକୁ ଚାଲିବ
ନା ବିଗ୍ରହ କରିଛନ୍ତି ଯେହେତୁ ସେ କୂଳରେ ଜନ୍ମ ହେଇଛନ୍ତି, ସେ କଳା ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ବିଗ୍ରହ ତିଆରି କରୁଛନ୍ତି, ଭଲ କଥା।
ଆଜ୍ଞା।
ଅନୁଭୂତି କହୁନାହାନ୍ତି କ'ଣ ହେଲା ତାକୁ ନେଇକି?
ଠାକୁରଙ୍କର ଆଶୀର୍ବାଦରୁ ଆମେ ଆଗକୁ ଚାଲି ଚାଲୁଛୁ, ଆହୁରି ଆଗକୁ ଯିବୁ ବୋଲି ଆମେ ଆଶା କରୁଛୁ।
ହଉ, ଗୋଟେ ପୁରାଣ ନେବେନି? ଲକ୍ଷ୍ମୀ ପୁରାଣ? ଧନ୍ୟବାଦ ଦେବି ଆପଣଙ୍କୁ। ଅନୁଭୂତିର କାର୍ଯ୍ୟକ୍ରମ ଏଇଠି ଶେଷ କରିବା ସମୟ କହିଲାଣି। ଏ ଅନୁଭୂତି ଅନୁଭବ ଅନେକ ଭକ୍ତ ଯେତେବେଳେ ତାଙ୍କର ପ୍ରକାଶ କରନ୍ତି, ଆମେ ମଧ୍ୟ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଉ, କାହିଁକିନା ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଯାଏ, ଶ୍ରଦ୍ଧା ମଧ୍ୟ ବ୍ୟାକୁଳତା ବଢ଼ିଯାଏ। ତେଣୁ ଯେତିକି ଭକ୍ତ ଆସିଲେ ସମସ୍ତେ ନିଆରା ଗୋଟେ ଗୋଟେ ଅନୁଭବ କହିକି ତା ଭିତରେ ବି ଆମକୁ ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କ ଅନ୍ତର ଭିତରେ, ମନ ଭିତରେ, ହୃଦୟ ଭିତରେ ପାଇବାର ସେ ଭାବ ସୃଷ୍ଟି କରିଛନ୍ତି। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ପ୍ରଭୁଙ୍କ ନାଁ ତୁଣ୍ଡରେ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ଆନନ୍ଦରେ କୁହନ୍ତୁ, ପ୍ରଭୁ ଆପଣ ହେଉଛନ୍ତି ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ।